ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ସୋର ବାହାନଗାରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଟି 6 ମୃତ ଓ ଶତାଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସଦ୍ୟ ମିଳିଥିବା ସୂଚନା ଆଧାରରେ ଦୁଇଟି ଟ୍ରେନ୍ ମଧ୍ୟରେ ହୋଇଛି ଧକ୍କା। ମାଲବାହୀ ଟ୍ରେନ୍କୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଛି। ଏ ଦୁର୍ଘଟଣାରେ 4ଟି ବଗି ଲାଇନଚ୍ୟୁତ ହୋଇଛି। ଆହତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କ ସହ ପୋଲିସ ଟିମ୍ ସାମିଲ ହୋଇଛନ୍ତି। ହାଉଡ଼ାରୁ ଚେନ୍ନାଇ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍। ସନ୍ଧ୍ୟା 7ଟାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଦେଖିପାରୁଥିବେ ସବୁଠାରୁ ବଡ଼ ଖବର ବା ଦୁଃଖଦ ଖବର ଆସି ପହଞ୍ଚିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଏନ୍ଡିଆର୍ଏଫ୍ ଟିମ୍। ଘଟଣାସ୍ଥଳକୁ ପଠାଗଲା ଏନ୍ଡିଆର୍ଏଫ୍ ଟିମ୍। ବର୍ତ୍ତମାନ 4 ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଲେ ରାଜ୍ୟ ସରକାର। ହେମନ୍ତ ଶର୍ମା, ବଲୱନ୍ତ ସିଂ, ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଉଦ୍ଧାର କାର୍ଯ୍ୟ ଓ ହସ୍ପିଟାଲ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଯାହା ସୂଚନା ମିଳିଛି, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କରିବେ ଉଦ୍ଧାର କାର୍ଯ୍ୟ ତଦାରଖ। ସିନ୍ଦୁର ହଜିଲା ବାହାନଗାରେ। ସେଦିନ ଥିଲା ଶୁକ୍ରବାର। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ଆଉ କିଛି ଲୋକ ନିଜର ଆତ୍ମୀୟ ଲୋକମାନଙ୍କର ଘରକୁ ଫେରିବାର ସମୟକୁ ଅପେକ୍ଷା କରିଥାନ୍ତି। କେତେ ଆଶା ନେଇ ନିଜର ଆତ୍ମୀୟଙ୍କ ସହିତ ଦେଖା କରିବା ପାଇଁ ନିଜ ନିଜ କାର୍ଯ୍ୟସ୍ଥଳରୁ ନିଜର ଘରକୁ ଫେରିଥାନ୍ତି, କେତେ ଖୁସି ଆଉ ଆଶା ନେଇ। ହେଲେ ଏ କ'ଣ ହୋଇଗଲା? ନିମିଷକ ମଧ୍ୟରେ ନିଜର ପରିବାର ଓ ଆତ୍ମୀୟ ମଧ୍ୟରେ କୋଳାହଳ ଖେଳିଗଲା। କିଛି ବୁଝିବା ପୂର୍ବରୁ କିଏ ହରାଇ ନେଲା ନିଜ ପୁଅକୁ, ଆଉ କିଏ ହରାଇ ନେଲା ନିଜ ବାପାକୁ, ତ ଆଉ ହରାଇଲା ନିଜର ଆତ୍ମୀୟକୁ।
ଦୁର୍ଘଟଣା ଘଟିବା ପରେ ପ୍ରାୟ 3 ଦିନ ବିତିଗଲାଣି। ତା ନେଇ ମଧ୍ୟ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସମସ୍ତ ରୋଗୀମାନଙ୍କୁ ଆସି ମେଡ଼ିକାଲରେ ଭେଟିଛନ୍ତି ଏବଂ ତାଙ୍କର କେଉଁଭଳି ଭାବରେ ଚିକିତ୍ସା ଚାଲିଛି ସେ ନେଇ ମଧ୍ୟ ତଦାରଖ କରିଛନ୍ତି।
ବର୍ତ୍ତମାନ ଆମେ ଆପଣଙ୍କୁ ଘଟଣାସ୍ଥଳରୁ ଯାହା ଦେଖାଉଛୁ, କିଭଳି ଭାବରେ ତିନୋଟି ଟ୍ରେନ୍ ଏଠି ଦୁର୍ଘଟଣାଗ୍ରସ୍ତ ହୋଇଛି। ନିଶ୍ଚିତ ଭାବରେ ଏହା ଏକ ସବୁଠାରୁ ବଡ଼ ଟ୍ରେନ୍ର ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଏହା ଏକ ବଡ଼।
ଏମିତି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଘ ଗ୍ରାମର ଗୋବିନ୍ଦ ସାହୁ ନିଜର 1.5 ମାସର ଝିଅର ଦେହ ଖରାପ ଥିବା କାରଣରୁ ଘରୁ ଫୋନ୍ ଯାଇଥିଲା, ଝିଅ ଦେହ ଖରାପ ଅଛି, ଘରକୁ ଆସ। ଗୋବିନ୍ଦ ସାହୁ ନିଜ ଝିଅର ଦେହ ଖରାପ ହେବାର ଘଟଣା ନିଜ ସ୍ତ୍ରୀ ପାଖରୁ ଶୁଣିବା ପରେ ନିଜର କାର୍ଯ୍ୟସ୍ଥଳରୁ ଘର ଅଭିମୁଖେ ବାହାରିଥିଲେ। ସେ ହାଉଡ଼ାରୁ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ରେ ଘରକୁ ଫେରୁଥିଲେ। କେତେ ଆଶା ଆଉ ସ୍ୱପ୍ନ ନେଇ ଆସିଥିଲେ, ମୁଁ ଘରକୁ ଗଲେ ନିଜର ଏକମାତ୍ର ଝିଅକୁ ଡାକ୍ତର ଦେଖାଇବି, ଆଉ ମୋ ବାହାଘରର ବିବାହ ବାର୍ଷିକ ରହିଲା ଆଉ ମାତ୍ର 6 ଦିନ, ନିଜର ପରିବାର ଓ ସ୍ତ୍ରୀ ସହିତ ଖୁସି ମନାଇବି। ହେଲେ କିଏ ଜାଣିଥିଲା ଏତେ ବଡ଼ ସ୍ୱପ୍ନକୁ ରାତି ଛୋଟ ପଡ଼ିଯିବ ବୋଲି, ଆଉ ଅଧା ବାଟରେ ଜଗି ବସିଥିବ ଯମ। ହଠାତ୍ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ହେଲା ଦୁର୍ଘଟଣାଗ୍ରସ୍ତ। ଗୋବିନ୍ଦ କିଛି ବୁଝିବା ଆଗରୁ ନିଜର ପରିବାର ଓ ଆତ୍ମୀୟକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ସେଇ ଅଫେରା ରାଜ୍ୟକୁ। ଆପଣମାନେ ସୋସିଆଲ ମିଡିଆରୁ ଦେଖୁଥିବେ ଗୋବିନ୍ଦ ସାହୁଙ୍କ ବୁଢ଼ା ବାପା କୁଢ଼ କୁଢ଼ ଶବ ଗଦା ଭିତରେ ନିଜର ପୁଅକୁ ଖୋଜୁଥିବାର। ଶେଷରେ ସେହି ବୁଢ଼ା ବାପା ନିଜର ପୁଅକୁ ପାଇଛନ୍ତି, ହେଲେ ଜୀବିତ ନୁହେଁ, ମୃତ ଭାବରେ। ହେଲେ ଏପଟେ ନିଜର ସ୍ତ୍ରୀ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ମୋ ସ୍ୱାମୀ ଆସିଲେ ଝିଅ ମେଡିକାଲ ଯିବ, ଆଉ ଆମ ବାହାଘରର ବିବାହ ବାର୍ଷିକ ଆଉ ରହିଲା ମାତ୍ର 6 ଦିନ, କେତେ ଖୁସି କରିବି ମୋ ସ୍ୱାମୀଙ୍କ ସହିତ ମିଶି। ହେଲେ ଏ କ'ଣ ହେଲା? ଘରର କାନ୍ଥରୁ ଶୁଭ ବିବାହର ଲେଖା ଲିଭିନି, ହେଲେ ସ୍ତ୍ରୀର ସିନ୍ଥିରୁ ଲିଭିଗଲା ସିନ୍ଦୁର। ସତରେ ଦର୍ଶକ ବନ୍ଧୁ, ଏ ଘଟଣା ବହୁତ ହୃଦୟ ବିଦାରକ। ହେଲେ କ'ଣ କରିବା, ନିୟତିର ନିୟମ ଆଗରେ ଆମେ ନାଚାର। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ସହ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ଭୂତ ଭୟରେ ଭଙ୍ଗାଗଲା ସ୍କୁଲ ଘର। ସ୍କୁଲ ଘରୁ ବାହାରୁଛି ଆତ୍ମା। ରାତିରେ ଆତ୍ମା କାନ୍ଦିବା ନେଇ କହିଥିଲେ ରାତ୍ରି ଜଗୁଆଳି।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠାରେ ପାଠ ପଢୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଥିବା ପ୍ରାୟ 70 ବର୍ଷର ପୁରୁଣା ଶିକ୍ଷାନୁଷ୍ଠାନ। ଗତ 2 ତାରିଖ ଶୁକ୍ରବାର ବାହାନଗା ରେଳ ଦୁର୍ଘଟଣା ପରଠାରୁ ଚର୍ଚ୍ଚାରେ ରହିଆସିଛି ଏହି ବାହାନଗା ହାଇସ୍କୁଲ। କାରଣ ଏହି ସ୍କୁଲ ହିଁ ସେଦିନ ପାଲଟିଥିଲା ଅସ୍ଥାୟୀ ଶବାଗାର। ଏହି ସ୍କୁଲରେ ସେଦିନ ରଖାଯାଇଥିଲା ଅନେକ ମର ଶରୀର। ହେଲେ ଏବେ ଭଙ୍ଗା ଚାଲିଛି ଦୀର୍ଘ 7 ଦଶନ୍ଧିର ଏହି ପୁରୁଣା ଶିକ୍ଷାନୁଷ୍ଠାନ। ଏବେ ଗ୍ରୀଷ୍ମ ଛୁଟି ଚାଲିଥିବାରୁ ପିଲାମାନେ ସ୍କୁଲ ଆସିନାହାନ୍ତି। ଆଉ ଦିନ କେଇଟା ପରେ ସ୍କୁଲ ଖୋଲିବ। ଏପଟେ ଏହି ସ୍କୁଲରେ ଶତାଧିକ ମୃତ ଶରୀର ରଖାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ଖେଳିଯାଇଛି। ଗ୍ରାମର ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ସମସ୍ତଙ୍କ ମନରେ ଶଙ୍କା ଉପୁଜିଛି। ସେଥିପାଇଁ ଗ୍ରାମବାସୀ ତଥା ସ୍କୁଲ ପରିଚାଳନା କମିଟିର ଅଭିଯୋଗ କ୍ରମେ ନିଜେ ଜିଲ୍ଲାପାଳ ସ୍କୁଲ ବୁଲି ଦେଖିଥିଲେ। ସ୍କୁଲ ପରିଚାଳନା କମିଟି ତଥା ଅଭିଭାବକଙ୍କ ପ୍ରସ୍ତାବ ଥିଲା ଯେ ଏହି ଘରକୁ ଭାଙ୍ଗି ନୂଆ ଘର ନିର୍ମାଣ କରାଯିବା ସହ ଏଠାରେ ଏକ ପୂଜାପାଠ କରାଯାଉ। ଗ୍ରାମବାସୀଙ୍କ ଭୟ ଦୂର କରିବା ନିମନ୍ତେ ଜିଲ୍ଲାପାଳଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଲୋଚନାର ଦିନକ ପରେ ନିଆଯାଇଛି ପଦକ୍ଷେପ ଏବଂ ଭଙ୍ଗା ଚାଲିଛି ବାହାନଗା ହାଇସ୍କୁଲ। ଯେହେତୁ ଆଉ ସପ୍ତାହେ ମଧ୍ୟରେ ସ୍କୁଲ ଖୋଲିବ, ଶୀଘ୍ର ନୂତନ ନିର୍ମାଣ ନିମନ୍ତେ ମଧ୍ୟ ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ବାଲେଶ୍ୱର ବ୍ୟୁରୋ ହେଡ୍ ରାଜଲକ୍ଷ୍ମୀ ପାଢ଼ୀଙ୍କ ସହ ଭଦ୍ରକରୁ ଦିଲ୍ଲୀପ ପଣ୍ଡାର, ସୀତାକାନ୍ତ ପାଢ଼ୀ, ରତିକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ଦେଖିପାରୁଥିବେ ଯେଉଁ ଆଜି ଦୁର୍ଘଟଣାଟି ଘଟିଛି, ଯେଉଁ ରହିଛି କରମଣ୍ଡଳ ଏକ୍ସପ୍ରେସ୍ ରହିଛି, ଯେ କି ଚେନ୍ନାଇ ହାଉଡ଼ା କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣା ଘଟିଥିଲା ବାହାନଗାଠାରେ, ବହୁତ ଆହତ ମଧ୍ୟ ହେଇଥିଲେ। ପରବର୍ତ୍ତୀ ସମୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ରୋଗୀମାନଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଠି ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଦେଖିପାରୁଥିବେ ଯେଉଁ ମାଉସୀ ଜଣକ ପାଖରେ ଅଛନ୍ତି, ଏକ ଚିତ୍ର ମଧ୍ୟ ଦେଖୁଛନ୍ତି। ସେ କହୁଛନ୍ତି କି ସେ ତାଙ୍କ ଜ୍ୱାଇଁ ବୋଲି ଏବଂ ତାଙ୍କ ଘର ଚରମ୍ପା ଅଞ୍ଚଳରେ ବୋଲି ପ୍ରକାଶ କରୁଛନ୍ତି ଏବଂ ସିଏ ପ୍ରତିଦିନ କାମ କରିବାକୁ ଯାଆନ୍ତି, ଆଜି ଫେରି ନଥିଲେ ଏବଂ ସିଏ ଏଇ ଯୋଉ କରମଣ୍ଡଳ ଏକ୍ସପ୍ରେସରେ ଥିବା ନେଇ ସୂଚନା ମଧ୍ୟ ଦଉଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ମାଉସୀ, ଯୋଉ ଆପଣ ସମୟରେ ଆସିକି ଘରେ ପହଞ୍ଚ,
ସେଇ 40 ମିନିଟ୍ ଅଧଘଣ୍ଟେ ଭିତରେ ଆସି ପହଞ୍ଚିଯାଆନ୍ତି।
ଆଜି ଆସିନଥିଲେ?
ନା।
ଆପଣ ଜାଣିଛନ୍ତି ଯେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟିଛି ବୋଲି?
ଆଜ୍ଞା, ହଁ।
ଆପଣ କଣ ମାନେ ଅନୁମାନ କରୁଛନ୍ତି? କହୁଥିଲେ ଚରମ୍ପା ଅଞ୍ଚଳର ଏ ବ୍ୟକ୍ତି ଜଣଙ୍କ ମାଉସୀଙ୍କର ସେ ଜୁଇଁ ହେବେ, ଯିଏକି ସେ ପ୍ରତିଦିନ କାମ କରିବାକୁ ଯାଆନ୍ତି, ସେଇ କରମଣ୍ଡଳ ଏକ୍ସପ୍ରେସରେ ସେ ଘରକୁ ଫେରନ୍ତି, କିନ୍ତୁ ଆଜି ସେ ଫେରି ନାହାନ୍ତି ଏବଂ ତାଙ୍କର ପତା ସେ ପାଉନାହାନ୍ତି। ସେ କ'ଣ ରହିଛି, କୋଉଠି ଚିକିତ୍ସିତ ହେଉଛନ୍ତି ତା ମଧ୍ୟ ସେ ଜାଣିନାହାନ୍ତି। ସେ ଚିତ୍ର ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି ଯେ କି ଯଦି ଏ ବ୍ୟକ୍ତି ଜଣକୁ କିଏ ଯଦି ସହୃଦୟ ବ୍ୟକ୍ତି ପାଆନ୍ତି ଏବଂ ସୂଚନା ଦେବାକୁ ସେ ଅନୁରୋଧ କରୁଛନ୍ତି। ଏବଂ ଫଟୋଟି ମଧ୍ୟ ଦେଖିପାରୁଥିବେ, ମୁଁ କହିବି ଜୁମ୍ କରିକି ଦେଖିବାକୁ। ଇଏ ହେଉଛନ୍ତି ତାଙ୍କ ଜ୍ୱାଇଁ, ଯିଏକି ପ୍ରତିଦିନ ସେ କାମ କରିବାକୁ ଯାଆନ୍ତି ଏବଂ ସେ କରମଣ୍ଡଳ ଏକ୍ସପ୍ରେସରେ ଫେରନ୍ତି, ଚରମ୍ପା ଅଞ୍ଚଳରେ ତାଙ୍କ ଘର। କିନ୍ତୁ ଆଜି ସେ ଫେରି ନଥିଲେ ଏବଂ ଯାହା ସୂଚନା ରହିଛି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟିଥିଲା ଏବଂ ସେଥିରେ ମଧ୍ୟ ତାଙ୍କ ଜ୍ୱାଇଁକି ସେ ପାଉନାହାନ୍ତି ଏବଂ ଯେଉଁ ସମସ୍ତ ଚିକିତ୍ସାଳୟ ରହିଛି ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ, ସେଥିରେ ମଧ୍ୟ ତାଙ୍କ ଜ୍ୱାଇଁ ନଥିବା ସୂଚନା ମିଳିଛି। କିପରି ଭାବରେ ତାଙ୍କ ଜ୍ୱାଇଁ କୋଉଠି ଅଛନ୍ତି ଏବଂ ତାଙ୍କ ଜ୍ୱାଇଁ ମୃତାହତ କିମ୍ବା ଜୀବିତ ଅଛନ୍ତି ସେ ନେଇ ମଧ୍ୟ ତାଙ୍କ ପାଖରେ ସୂଚନା ନାହିଁ। ଯଦି ଏ ନେଇ କୌଣସି ବ୍ୟକ୍ତି, ଆପଣ ଦେଖିପାରୁଥିବେ ଯୋଉ ସ୍କ୍ରିନ୍ ମାଧ୍ୟମରେ, ଯଦି ଏ ନେଇ କୌଣସି ବ୍ୟକ୍ତି ଏଇ ଯୋଉ ତାଙ୍କ ଜ୍ୱାଇଁକି ପାଆନ୍ତି, ସେ ଯୋଉ ନମ୍ବର ଦେଇଛନ୍ତି ମାଉସୀ ଜଣକ, ସେ ନମ୍ବରରେ କଣ୍ଟାକ୍ଟ କରିବାକୁ ସେ ଅନୁରୋଧ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଯାହାକି ଘଟଣାସ୍ଥଳରେ ଆମେ ରହିଛୁ। ହେଲେ ଦୀର୍ଘ 6 ଦିନ ପରେ ଆଜି ପୁଣି ଗଡୁଛି ରେଳ ଟ୍ରାକରେ ସେହି କରମଣ୍ଡଳ ଏକ୍ସପ୍ରେସ। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯାହାକି ରହିଛି ସେଇ ଦେଖିପାରୁଥିବେ, ସମସ୍ତେ ଭାବନ୍ତି, ଭୟ ବି ମଧ୍ୟ ମନ ଭିତରେ ଥାଏ କି ଯାତ୍ରୀମାନେ, ଆମେ ଭାବୁଥିଲୁ କି ଯାତ୍ରୀମାନେ ପୁଣି ଥରେ ଆଉ ଦ୍ୱିତୀୟ ଥର ସେ କରମଣ୍ଡଳ ଏକ୍ସପ୍ରେସରେ ଯିବେନି, କାହିଁକି ନା ଯେହେତୁ ଏତେ ବଡ଼ ଦୁର୍ଘଟଣା ଗୋଟେ ଘଟିଛି, ଯାତ୍ରୀମାନେ ଯିବେନି। କିନ୍ତୁ ଦେଖିପାରୁଥିବେ ଆପଣମାନେ କେତେ ସଂଖ୍ୟାରେ ଯାତ୍ରୀ ପୁଣି ସେହି କରମଣ୍ଡଳ ଟ୍ରେନରେ ଅନେକ ସଂଖ୍ୟାରେ ଯାତ୍ରୀ ରହିଛନ୍ତି। ସେମାନଙ୍କର ଭୟ, ସେମାନଙ୍କର ମନରେ ଥିବା ଦ୍ୱନ୍ଦ୍ୱକୁ ସେମାନେ ଦୂରେଇକି ପୁଣି ଥରେ ସେମାନେ ସାହସର ସହିତ ସେହି ରେଳରେ ଯାତ୍ରା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ମଧ୍ୟ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପୁଣି ଥରେ ସେହି କରମଣ୍ଡଳ ଏକ୍ସପ୍ରେସଟି ତାର ଟ୍ରାକ୍ ଉପରେ ଗଡ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମେ ଦେଖାଉଛୁ ବାହାନଗା ରେଳ ଷ୍ଟେସନ ନିକଟର, ଯେଉଁଟାକି ଆମେ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ବାହାନଗା ରେଳ ନିକଟରେ ଥିବା ରେଳ ଟ୍ରାକ୍ର ଭିଡ଼ିଓ। ଦେଖିପାରୁଥିବେ କିଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସଟି ପୁଣି ଥରେ ଗଡ଼ି ଚାଲିଛି। ଯାହା ଆପଣମାନେ ଦେଖୁଛନ୍ତି ଏ ହେଉଛି ତାଜା ଚିତ୍ର। ଆପଣମାନେ ଯାହା ଦେଖିପାରୁଛନ୍ତି କରମଣ୍ଡଳ ଏକ୍ସପ୍ରେସଟି ବହୁତ ଆର ଯେଉଁ ସମୟ ସୀମା ଥିଲା, ଯେଉଁ ସମୟରେ ପ୍ରତ୍ୟେକ ଦିନ କରମଣ୍ଡଳ ଏକ୍ସପ୍ରେସଟି ଯେଉଁ ସମୟରେ ପ୍ରତ୍ୟେକ ଦିନ ଆସେ, ଆଜି ମଧ୍ୟ ଠିକ୍ ସେଇ ସମୟରେ ବାହାରିଥିଲା। ହେଲେ ଆପଣମାନେ ଯାହା ଦେଖୁଛନ୍ତି କରମଣ୍ଡଳ ଏକ୍ସପ୍ରେସଟି ନିର୍ଦ୍ଧାରିତ ସମୟରେ ବାହାରି ମଧ୍ୟ ଯେହେତୁ ଏତେ ବଡ଼ ଦୁର୍ଘଟଣାଟେ ଘଟିଥିଲା, ସେଥିପାଇଁ ସେ ତାର ଗତିପଥକୁ ମନ୍ଥର କରିଛି। ମନ୍ଥର କରିବା ଫଳରେ କ'ଣ ହେଇଛି ନା, ଯେହେତୁ ସେ ତାର ଗତିପଥକୁ ମନ୍ଥର କରିଛି, ସେଇଥିପାଇଁ ଆଜି କରମଣ୍ଡଳ ଏକ୍ସପ୍ରେସଟି ତାର ଗତିପଥକୁ ବଦଳିଛି ଯେହେତୁ, ସେଇଥିପାଇଁ କ'ଣ ହେଇଛି ନା କରମଣ୍ଡଳ ଏକ୍ସପ୍ରେସଟି ଆସି ନିଶ୍ଚିତ ଭାବରେ ଅନେକ ବିଳମ୍ବରେ ପହଞ୍ଚିଛି। ବିଳମ୍ବରେ ପହଞ୍ଚିଲେ ମଧ୍ୟ ଅନେକ ଯାତ୍ରୀ, ଯାହା ଆମେ ଦେଖିପାରୁଛୁ, ଅନେକ ଯାତ୍ରୀ ଖୁସିର ସହିତ ସୁରୁଖୁରୁରେ ମଧ୍ୟ ଯାତ୍ରୀମାନେ ଏଥିରେ ଯାତ୍ରା କରୁଛନ୍ତି। ଆପଣମାନେ ଯାହା ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ, ଯାତ୍ରୀମାନେ ଖୁବ୍ ଖୁସିରେ ସୁରୁଖୁରୁରେ ମଧ୍ୟ ଯାତ୍ରୀମାନେ ଏହି ଏକ୍ସପ୍ରେସରେ ଯାତ୍ରା, କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି। ଯାହା ମନରେ ସଂଶୟ ରହିଥିଲା କି ଯାତ୍ରୀମାନେ ପୁଣି ଥରେ ସେ ଗାଡ଼ିରେ ଯିବେ କି ନାହିଁ, ନିହାତି ଭାବରେ ଭୟ ରହିଛି, କାହିଁକିନା ଅନେକ ଜଣ ଅନେକ ଜଣଙ୍କର ପ୍ରିୟ ପରିଜନଙ୍କୁ ହରାଇଛନ୍ତି। କିଏ କାହା ସ୍ୱାମୀ ତ କିଏ କାହା ପୁଅ, କିଏ କାହା ମା ତ କିଏ କାହା ଝିଅ, ଅନେକ ଜଣ ଅନେକ ଜଣଙ୍କୁ ହରାଇଛନ୍ତି। ତାପରେ ବି କରମଣ୍ଡଳ ଏକ୍ସପ୍ରେସଟି ତା ନିର୍ଦ୍ଧାରିତ ସମୟରେ ବାହାରିଥିଲେ ମଧ୍ୟ ଯେଉଁ ସମୟରେ ପହଞ୍ଚିବା କଥା ଅବଶ୍ୟ ସେ ସମୟରେ ପହଞ୍ଚି ପାରିନି। ହେଲେ ମଧ୍ୟ ସେ ଆସି ବିଳମ୍ବରେ ପହଞ୍ଚିଛି। ନିଶ୍ଚିତ ବିଳମ୍ବରେ ପହଞ୍ଚିଲେ ମଧ୍ୟ ସେଥିରେ ଅନେକ ଯାତ୍ରୀ ଯାତ୍ରା କରିଛନ୍ତି। କରମଣ୍ଡଳ ଏକ୍ସପ୍ରେସଟି ମଧ୍ୟ ସୁରୁଖୁରୁରେ ପୁଣି ଥରେ ଦୀର୍ଘ 6 ଦିନ ପରେ ସେହି ଟ୍ରାକ୍ ଉପରେ ଯାତ୍ରା କରିଛି। ବର୍ତ୍ତମାନ ଆପଣ ଯାହା ତାଜା ଚିତ୍ର ଦେଖୁଛନ୍ତି, ଯେଉଁ ଗାଡ଼ିରେ ଏତେ ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଅନେକ ଯାତ୍ରୀ ଯାତ୍ରା କରିଥିବା ବେଳେ ଅନେକ ଜଣଙ୍କର ମୃତ୍ୟୁ ଘଟିଥିଲା, ଅନେକ ଜଣ ଆହତ ହୋଇଛନ୍ତି, ଅନେକ ଜଣଙ୍କର ପରିବାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପ୍ରିୟ ପରିଜନମାନଙ୍କୁ ପାଇପାରିନାହାନ୍ତି। ତଥାପି ବି ଲୋକମାନଙ୍କ ମଧ୍ୟରେ ଯେତେ ବି ଭୟ ଥିଲେ ମଧ୍ୟ ଲୋକମାନେ ମନ ଭିତରେ କିଛି ଅବଶ୍ୟ ଏହା ଆମେ କହିପାରିବୁ, ଯେଉଁଭଳି ଭାବରେ ଯେଉଁ ପରିମାଣର ଯାତ୍ରୀ ପୂର୍ବରୁ ଯାଉଥିଲେ ସେହି ପରିମାଣର ଯାତ୍ରୀ ଯାଇନାହାନ୍ତି, ତଥାପି ମଧ୍ୟ ଅନେକ ଯାତ୍ରୀ ଏଥିରେ ଯାତ୍ରା କରୁଥିବା ଆମେ ଆପଣଙ୍କୁ ଦେଖାଇଛୁ। ବାଲେଶ୍ୱରରୁ ରାଜଲକ୍ଷ୍ମୀ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ମର୍ମନ୍ତୁଦ ସଡ଼କ ଯେଉଁ ଟ୍ରେନ୍ ଲାଇନରେ ଦୁର୍ଘଟଣା ହୋଇଥିଲା, ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଅଛୁ। ଏଇ ଯେଉଁ ବଗି ଆପଣମାନେ ଦେଖୁଥିବେ, କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ଦେଖେଇବେ, ଏ ଯେଉଁ ବଗି ଉପରେ ବଗି ପଡ଼ିଛି, ସେଠି ଗୋଟେ ବଗି ଚୁନା ହୋଇଯାଇଛି। ଯାହା ଗତକାଲି ସୂଚନା ଆସିଲା ଯେ ଏଠି କୌଣସି ନା କୌଣସି ଭାବରେ ଯେଉଁ ମଣିଷର ଯେଉଁ ପଚା ଗନ୍ଧ, ଲୋକମାନେ ଶୁଣିବାକୁ ପାଇଥିଲେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତାହା ଦେଖିବାକୁ ମିଳିଥିଲା। ତ ହଠାତ୍ ଆଜି ବିଭିନ୍ନ ଜାଗାରେ ଦେଖନ୍ତୁ ମିଡ଼ିଆବାଲାଙ୍କୁ ଆକଟ କରାଯାଉଛି। କାରଣ ଯଦି କୌଣସି ନା କୌଣସି ସରକାରଙ୍କର ଦୁର୍ବଳତା ପଦାକୁ ଆସୁଛି, ତେବେ ଏଠି ସରକାର ଉତ୍ତରଦାୟୀ ରହିବେ। କାରଣ ଏଠି ଗ୍ରାମବାସୀ, ସ୍ୱେଚ୍ଛାସେବୀ ସଂଗଠନ ତ ସରକାରୀ ରିପୋର୍ଟ ହିସାବରେ ବହୁତ ମତଭେଦ ରହୁଛି। ଗ୍ରାମବାସୀ, ସ୍ୱେଚ୍ଛାସେବୀ ସଂଗଠନଙ୍କ କହିବା କଥା 500ରୁ 1000 ଲୋକ ମୃତ୍ୟୁବରଣ କରିଥିଲା ବେଳେ ସରକାରଙ୍କ ତଥ୍ୟ କହୁଛି 288, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଗତରେ ଦେଖିପାରୁଥିବେ ଏଠି ଆମର NDRF ତରଫରୁ ଯେଉଁ ପୋଲିସ ମୁତୟନ ହୋଇଛନ୍ତି, ଗତ 2 ଦିନ ତଳେ ଏଠି ପୋଲିସ ମୁତୟନ ନଥିଲେ କୌଣସି ଭାବରେ। ବିଭିନ୍ନ ଜାଗାରେ ଯାଉଥିବା ଯେଉଁ ରେଲୱେ ଟ୍ରାକ୍ ରହିଛି, ଯେଉଁ ସଂଯୋଗ କରୁଥିବା ରେଲୱେ ଟ୍ରାକ୍କୁ ବଣ ଜଙ୍ଗଲ ବାଟ ଘାଟ ଯେଉଁଠି ବି ବିଲ ରାସ୍ତାଟେ ରହିଛି, ସେଠି ଏ ସରକାର ତାର ପୋଲିସ ବାହିନୀକୁ ମୁତୟନ କରିଦେଇଛି। କାହିଁକି ଏତେ, କାହିଁକି ଯଦି ସରକାରଙ୍କର ମିଡ଼ିଆକୁ ଭୟ ରହୁଛି? ଦେଖେଇବା କାମ ଆମେ ଦେଖେଇବା। ମୁଁ ବର୍ତ୍ତମାନ ଦେଖେଇବି ତ ପୋଲିସ ଯେଉଁ ଅଛନ୍ତି ମୁତୟନ ହେଇଛନ୍ତି ବର୍ତ୍ତମାନ, ସେ ତାଙ୍କୁ ଦେଖେଇବେ। ବର୍ତ୍ତମାନ ଆମେ ଯିବା, କିଛି ଲୋକ ଅଛନ୍ତି ଆମ ପାଖରେ ଯେଉଁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ବା ପୋଲିସ ଠାରୁ ବହୁ ଦୂରରେ ଟ୍ରାକ୍ର 2 ଦିନ ତଳେ ଯେଉଁଠି ପାଖରେ ଲୋକମାନେ ଦେଖିପାରୁଥିଲେ, ଏଠି ଦୁର୍ଗନ୍ଧ ମଧ୍ୟ ଆସୁଛି, ଏଠି ମଧ୍ୟ ଦୁର୍ଗନ୍ଧ ଆସୁଛି। ଆପଣ ଦେଖିପାରୁଥିବେ ସେ ଯେଉଁ ଆଗରେ ଗୋଟେ ଟ୍ରେନ୍ର ବଗି ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଚୂନା ହେଇଯାଇଛି। ତ କହିବାର କଥା ଏଠି ଆମେ ଅଛନ୍ତି, ଆମେ ପଚାରି ବୁଝିବା। ଭାଇନା, ଆପଣଙ୍କ ଘରଟା କୋଉଠି?
हम लोग बिहार से आए हैं। हम लोग, हाँ, हम लोग को हमारा कोई आदमी है इसको नहीं मिल रहा है, इसलिए हम लोग देखने आए हैं, बात करने।
बिहार से। किस लिए आए हैं? तो सरकारी के तरफ से विभिन्न जो जगह जगह में जो सूचना के लिए डेड बॉडी रखा है, वहाँ से नहीं मिला क्या?
नहीं, अभी जा रहे हैं, हम उधर ही जा रहे हैं। जो जो फोटो दिखाए थे हम लोग को, उसमें नहीं, हम नहीं दिखाई दिया फोटो, फोटो में नहीं है। तो अभी जा रहे हैं जहाँ पे।
तो फोटो है आपके पास?
हाँ है फोटो। हाँ,
देखिए ये थोड़ा पुश करो, पुश करो।
दामाद है हमारा, ये चेन्नई जा रहे थे। हाँ, करमंडल से, लेकिन उनको ये आता पता कुछ नहीं है।
करमंडल एक्सप्रेस में।
जिस दिन से ये एक्सीडेंट हुआ है उस दिन से उनका फ़ोन भी बंद है, बात नहीं हो रहा है।
अच्छा, तो आप कितने दिन से घर से निकले हैं यहाँ पे?
अभी हम लोग 5 तारीख से निकले हैं घर से।
तो सरकारी के तरफ से आपको क्या बोल रहा है?
अभी सरकारी की तरफ से अभी हम लोग को गाड़ी मिला है,
बोलेरो से आए हैं।
वो हम फिर वहाँ जा रहे हैं हॉस्पिटल।
डिस्ट्रिक्ट कलेक्टर की तरफ से मिली।
बोलिए, क्या है?
डिस्ट्रिक्ट कलेक्टर की तरफ से हमें बोलेरो सुविधा दी गई है, जो भुवनेश्वर जाने में हमें मदद करेगी और हॉस्पिटल जाएंगे, वहाँ देखते हैं और क्या होता है। अभी तो कोई अता पता नहीं है।
ତ ଆପଣ ଦେଖିପାରୁଥିବେ ଯେ ଶବ ନିଖୋଜ। ତ 3 ଦିନ ହେଲା ସରକାର କହୁଛନ୍ତି ଆମ ପାଖରେ ଏତିକି ମୃତ ଶରୀର ଅଛି, କିନ୍ତୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରାନ୍ତରୁ ଆସୁଛି, ଶବ ମିଳୁନି। ଏହା ଏକ ନଗ୍ନ ଚିତ୍ର, ସରକାରଙ୍କର ବିଫଳତା କହିଲେ ମଧ୍ୟ ଅତୃପ୍ତି ହେବନି। ଯଦି ଗୋଟିଏ ଲୋକ ଟ୍ରେନରେ ଚଢ଼ୁଛି, ତାହେଲେ ତାର ଶବ ଯାଉଛି କୁଆଡ଼େ? ସେ ଲୋକ ଯାଉଛି କୁଆଡ଼େ? ତେବେ ଏଠି ମୃତକଙ୍କ ସଂଖ୍ୟା ଅଧିକ, ସରକାର ଲୁଚଉଛନ୍ତି। ସରକାରଙ୍କ ତଥ୍ୟ କହୁଛି ଗୋଟିଏ ରିପୋର୍ଟ। ତେବେ ଏଠି ଅତୃପ୍ତି ହେଉନାହିଁ। ଯେଉଁ ଏଠି ଜାଣିପାରୁଥିବେ ଯେଉଁଭଳି ଭାବରେ ଏଠି ମଧ୍ୟ ଗ୍ୟାସ୍ ଆସୁଛି, ଆଗକୁ ଆପଣ ଟିକେ ଯାଇପାରିବେନି। ଏ ଯେଉଁ ଆଗକୁ ମୁଁ କ୍ୟାମେରାମ୍ୟାନକୁ କହିବି, ଯେଉଁ ଟ୍ରେନ୍ ବଗି ଉପରେ ବଗି ପଡ଼ିଛି, ତା ପାଖକୁ ଗୋଟିଏ ବଗି ପୁରା ଚୁନା ହେଇଯାଇଛି। ତ ତା ଆଗକୁ ମଧ୍ୟ ବଗି ନଉଟି ଥିଲା, ତାକୁ ରେସ୍କ୍ୟୁ କରାହେଇକି ସେ ବଗିକି ଉଠାଯାଇଛି। ତ ଆମ ପାଖରେ ଆଉ କିଛି ଅଛନ୍ତି, ଆମେ ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରହୁଛି, କ'ଣ କେମିତି ଘଟଣା ଘଟିଥିଲା। ଆଜ୍ଞା ବୋଲିଏ।
हम आंध्र प्रदेश से आया sir, ex serviceman army. हम ऐसे हम देखने के लिए आया था, मतलब इधर कोई हमारे से कोई सेवा होगा तो हम पार्टिसिपेट करने के लिए आया।
क्या सर आपका
पुलिस स्टेशन में मतलब
हम
हम लोग हाँ, चलो चलो।
हॉस्पिटल में कोई है उसको देखने के लिए।
कोई आए तो उनको देख करके जो हमारा मतलब एक्स सर्विसमैन से जो भी मदद चाहिए तो वो हम देने के लिए आया है। जैसे पूरा हमारा साथी वालों ने पैसा मतलब भेज करके हमको इधर भेजा है, लेकिन इधर देखा तो फिर आगे जाने नहीं दे रहे।
कि या ये क्या बोलेंगे, जाने नहीं देते हैं आज से।
हाँ, नहीं नहीं नहीं, ऐसे तो
ऐसे नहीं, वो गलती नहीं है उनका भी, वो जो वो ड्यूटी वो कर रहा है, लेकिन हम हॉस्पिटल मतलब जो भी पेशेंट हो गया तो हॉस्पिटल में जाएंगे, हॉस्पिटल में जा कर के उनको जो भी फ्रूट देना।
वो ड्यूटी है उनका, ड्यूटी है।
तो लाश नहीं मिल रहा है सरकारी के।
लाश नहीं, वही तो पूरा अभी उनके बारे में तो मुझे मालूम नहीं, क्योंकि लाश के लिए हम क्या बोल सकते हैं। वो 4-5 दिन से उन लोग मेहनत कर रहे हैं, मैं बोल नहीं सकता।
141
मैं आंध्र प्रदेश एक्स सर्विसमैन यूनियन से आया है।
जो चोट लगा हुआ उन लोगों को देख के आंध्र प्रदेश।
धन्यवाद।
ଯାହା ଆପଣ ଶୁଣୁଥିଲେ ଯେ ହଁ ବୋଲେ
हमारा भी एक आदमी लापता है, हम लोग अभी जा रहे हैं।
देखिए, ये फोटो देखिए।
ठीक है,
ତ ଆପଣ ଶୁଣିପାରୁଥିବେ ଯେ ଏଠି ଆମର ଜଣେ ବନ୍ଧୁ ଆସିଛନ୍ତି। कहाँ से आए थे आपका?
हम लोग मुजफ्फरपुर से आ रहे हैं, बिहार से।
मुजफ्फरपुर
बिहार से आए हैं।
जी।
अच्छा, ये कितने कहाँ से कहाँ तक जा रहे थे?
वो जा रहे थे, चेन्नई जा रहे थे, से आपका जहाँ से गाड़ी खुला, कोरोमंडल से चेन्नई जा रहे थे।
कोरमंडल से।
अभी आपको कहाँ कहाँ ढूंढे हैं आप?
अभी हम हावड़ा गए, हावड़ा से फिर वहाँ से हम लोग आए बालासोर, बालासोर से अभी इमरजेंसी करके वो लोग अपना गाड़ी बुक कर दिया, हम लोग को बालेश्वर जा रहे हैं खोजने के लिए।
ତ ଆପଣ ଶୁଣିପାରୁଥିବେ ଯେ କରମଣ୍ଡଳ ଏକ୍ସପ୍ରେସଟି ଏଇଠୁ ପ୍ରାୟ 2 ଘଣ୍ଟା ତ 2 କିଲୋମିଟର ଭିତରେ ଆକ୍ସିଡେଣ୍ଟ ହେଇଥିଲା। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଶବ ଗଲା କୁଆଡ଼େ, କି ଲାପତା ଯେଉଁମାନେ ଅଛନ୍ତି, ଯେଉଁମାନେ ହଜି ଯାଇଛନ୍ତି, ସେମାନେ ଗଲେ କୁଆଡ଼େ? ତ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଆପଣମାନେ ଆଗକୁ ମଧ୍ୟ ଖବର ଦେଖିବେ। ଆଉ ବାଲେଶ୍ୱରରୁ ଏ ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
इसका मोबाइल जो है।
नहीं मिल।
ବର୍ତ୍ତମାନ ଆମେ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛୁ। କାଲି ରାତି ଯାହା ଚିତ୍ର ସ୍ପଷ୍ଟ ହୋଇପାରିନଥିଲା, ବର୍ତ୍ତମାନ ଯାହା ଚିତ୍ର ସ୍ପଷ୍ଟ ହୋଇପାରୁଛି, ଆପଣମାନେ ଦେଖୁଥିବେ ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ଭାବେ ଏଠି ସହଯୋଗ କରୁଛି ଏବଂ ଏଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରେନ୍ର ଅବସ୍ଥା ଯାହା ରହିଛି ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଯାହା ପରିସ୍ଥିତି ରହିଛି, ଏହା ଏକ ନିଶ୍ଚିତ ଭାବରେ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ଏଇ ଘଟଣା ବୋଧହୁଏ ଆମେ ପ୍ରଥମ ଥର ପାଇଁ ଏତେ ବଡ଼ ଦୁର୍ଘଟଣା ଦେଖିବାକୁ ପାଉଛୁ। ତ ଏହା ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଯାହା ଦେଖିପାରୁଥିବେ, ଟ୍ରେନ୍ର ଅବସ୍ଥା କେମିତି ରହିଛି ଆପଣ ଦେଖନ୍ତୁ। ଆମେ ଅଧିକ ମଧ୍ୟ ଆପଣଙ୍କୁ ଏ ବାବଦରେ ଅଧିକ ଭିଜୁଆଲ ମଧ୍ୟ ଆପଣଙ୍କୁ ଆମେ ଅପଡେଟ୍ ଦେଉଛୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ଆହୁରି ମଧ୍ୟ ଆପଣଙ୍କୁ ଅଧିକ କିଛି ଦେଖାଉଛୁ, ଯେ କି ଦେଖିପାରୁଥିବେ କେମିତି ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଲୋକ ମଧ୍ୟ ସେଠାରେ ଚାପି ହୋଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରୁନାହିଁ। ଯାହା ଅନୁମାନ ରହୁଛି, ନିଶ୍ଚିତ ଭାବରେ ସେଥିରୁ ଅନେକ ମୃତ ବ୍ୟକ୍ତି ମଧ୍ୟ ଉଦ୍ଧାର ହୋଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତାହା ଏପର୍ଯ୍ୟନ୍ତ ସରିନାହିଁ। ଆମେ ଏପଟେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ରେଲୱେ ଟ୍ରାକ୍ ଉପରୁ ଟ୍ରେନ୍ଟି କିଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ତଳକୁ ଓଲଟି ପଡ଼ିଛି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ କେତୋଟି ବଗି କେମିତି ଓଲଟି ପଡ଼ିଛି, ଆମେ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଅଧିକ ଆମେ ଆପଣଙ୍କୁ ଅପଡେଟ୍ ଭାବରେ ତିନୋଟି ଟ୍ରେନ୍ ଏଠି ଦୁର୍ଘଟଣାଗ୍ରସ୍ତ ହୋଇଛି। ନିଶ୍ଚିତ ଭାବରେ ଏହା ଏକ ସବୁଠାରୁ ବଡ଼ ଟ୍ରେନ୍ର ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଏହା ଏକ ବଡ଼ ରେକର୍ଡ। ଏଥିରେ ଅନେକ ଲୋକ ଆହତ ହୋଇଥିବା ସହିତ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସହଯୋଗରେ ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଶବ ଉଦ୍ଧାର ହୋଇନଥିବା ଯାହା ଅନୁମାନ କରାଯାଉଛି। ଏଠାରେ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ପହଞ୍ଚି ଘଟଣାକୁ ତଦାରଖ କରିଛନ୍ତି। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭିଜୁଆଲ ଦେଖାଉଛୁ, ଦେଖିପାରୁଥିବେ କିଭଳି ଭାବରେ ଏହା ଏକ ଦୟନୀୟ ଘଟଣା। ଦେଖିପାରୁଥିବେ କିଭଳି ଚିତ୍ର, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଦେଖିପାରୁଥିବେ ଟ୍ରେନ୍ର ଅବସ୍ଥା କିଭଳି ଭାବରେ ଶୋଚନୀୟ ଭାବରେ ରହିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମ ସହ ଅଛନ୍ତି ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଶିକ୍ଷକ, ତାଙ୍କଠୁ ଆମେ ପଚାରି ବୁଝିବା କି କେତେ ମାତ୍ରାରେ ସାର୍ ରହିଛି, ଆପଣଙ୍କ ପରିଚୟ ଦେବେ, ତା ସହିତ କେତେ ମାତ୍ରାରେ ମୃତକଙ୍କ ସଂଖ୍ୟା କେତେ ରହିଛି, ଉଦ୍ଧାର କାର୍ଯ୍ୟ କେତେ ହୋଇପାରିଛି, ଆପଣ ଟିକେ ବିସ୍ତୃତ ବିବରଣୀ ଦେବେ।
ଆଚ୍ଛା, ମୁଁ ହେମନ୍ତ ମହାରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାରୁ ଆସିଛି। ଆମେ ଏଠୁ ପାଖାପାଖି 3 ଘଣ୍ଟା ହେଲା ଆସିକି ପହଞ୍ଚିଲୁଣି। ଏଠି ଏତେ ଲୋକଙ୍କର ସମାଗମ ହେଇଛି। ତାପରେ ଲୋକମାନଙ୍କର ଆମର ଯେଉଁ JCB ସବୁ ଆସିକି ରେସ୍କ୍ୟୁ କରୁଛନ୍ତି। ତା ଭିତରୁ ଗୋଡ଼, ମୁଣ୍ଡ, ଆଙ୍ଗୁଳି ଏମିତି ସବୁ ବାହାରୁଛି। ଆହୁରି 2ଟା 3ଟା ବଗି ପଡ଼ିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ରେସ୍କ୍ୟୁ ସରିନାହିଁ। ଆଉ ପାଖାପାଖି 1000ରୁ ଏବଭ ଲୋକ ନିଶ୍ଚିତ ଭାବରେ ପ୍ରାୟ ମରିଯାଇଛନ୍ତି। କାହିଁକିନା ତାର କୌଣସି ଆମ ପାଖରେ ସଠିକ୍ ନାହିଁ ଯେ ଏତିକ ଲୋକ ମରିଛନ୍ତି ବୋଲି। ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ 1000 ଉପରେ ଲୋକ ମରିଛନ୍ତି।
ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ସହ ବାଲେଶ୍ୱରରୁ ରାଜଲକ୍ଷ୍ମୀ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ଘଟଣା ଘଟିବା ପରେ ଯେଉଁ ବାହାନଗା ଷ୍ଟେସନଠାରେ ରହିଛି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଟିବା ପରେ ତା ଭୟାବହ ଦୁର୍ଘଟଣା ଥିଲା, ଯାହାକି ଛାତି ଥରିଲା ଭଳି ଦୁର୍ଘଟଣା ଥିଲା। ଏପର୍ଯ୍ୟନ୍ତ ମଧ୍ୟ ସେ ଦୃଶ୍ୟକୁ କେହି ମାନେ ଦେଖିଲା ପରେ ମଧ୍ୟ ଭୁଲି ପାରୁନାହାନ୍ତି, କାହିଁକିନା ସେ ଯେଉଁ ଦୃଶ୍ୟଟି ଥିଲା ମାନେ ହୃଦୟ ବିଦାରକ ଘଟଣା ଥିଲା। ତାହା ମଧ୍ୟ ସବୁ ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ ଭଦ୍ରକ ହସ୍ପିଟାଲକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ଏନେଇ ଦେଖିପାରୁଥିବେ ଯେଉଁଭଳି ଭିଡ଼ ଲାଗିଛି, ସମସ୍ତେ ସମର୍ଥକମାନେ ଅଛନ୍ତି ଏବଂ ମେଡ଼ିକାଲ ମଧ୍ୟକୁ ଆସିକି ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ଅଛନ୍ତି, ଯେଉଁ ଟ୍ରେନ୍ର ଦୁର୍ଘଟଣାକାରୀମାନେ କିପରି ଅଛନ୍ତି, କିପରି ସୁସ୍ଥ ଅଛନ୍ତି, କ'ଣ ତାଙ୍କ ପାଇଁ ଚିକିତ୍ସା ଚାଲିଛି ଏବଂ କ'ଣ ଦରକାର ତା ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦେଖିପାରୁଥିବେ ଯେଉଁ ଭିଜୁଆଲ ମାଧ୍ୟମରେ ମୁଁ କହିବି ଦେଖିବା ପାଇଁ, ଭିଜୁଆଲ ମାଧ୍ୟମରେ କି ଯେଉଁମାନେ ଭାବେ ସମର୍ଥକମାନେ ଅଛନ୍ତି, ସେ କିପରି ଭାବରେ ରହିଛି ଟ୍ରିଟମେଣ୍ଟ ଚାଲିଛି, ଯେଉଁ ପେସେଣ୍ଟମାନେ ଅଛନ୍ତି ଏଠି ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ସେ ନେଇ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଭଦ୍ରକ ମେଡ଼ିକାଲ ଆଜି ଆସିଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆଉ କିଛି ଆବଶ୍ୟକ ପଡ଼େ ତାଙ୍କ ପାଇଁ ଯଦି ଅଲଗା କିଛି ଦରକାର ହୁଏ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯିବ ଏବଂ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବା ପାଇଁ କେନ୍ଦ୍ରରୁ ମଧ୍ୟ ତା ଚିଠି ହୋଇଛି ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ସମସ୍ତ ସହଯୋଗ ଲାଗି ରହିଛି। ଭିଡ଼ ଏଠି ଲାଗିଛି ଯେହେତୁ କେନ୍ଦ୍ରମନ୍ତ୍ରୀ ଆଜି ଆସିଛନ୍ତି, କାଲି ବାଲେଶ୍ୱର ଗସ୍ତ କରିଥିଲେ, ମାନେ ଯେଉଁଭଳି ଘଟଣା ଘଟିଯାଇଛି ସମସ୍ତଙ୍କ ମନରେ ଗୋଟେ ଭୟ ଲାଗି ରହିଛି ଏବଂ ତାପରେ ମଧ୍ୟ ଯେଉଁ ଯାତ୍ରୀମାନେ ବଞ୍ଚି ଯାଇଛନ୍ତି ଏବଂ ଯେଉଁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ତାଙ୍କୁ ଘରକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଟ୍ରେନ୍ ଭଦ୍ରକ ରେଳ ଷ୍ଟେସନରେ ଲାଗି ରହୁଛି, ଯେଉଁମାନେ ମଧ୍ୟ ଯାଇପାରିବେ ସେଥିରେ ଯିବା ପାଇଁ ଆଜି ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ମଧ୍ୟ ବାହାରେ ଯେଉଁ ସମର୍ଥକମାନେ ଅପେକ୍ଷା କରିଛନ୍ତି, ମନ୍ତ୍ରୀ ଭିତରକୁ ଯାଇଛନ୍ତି। ଯେଉଁ ପେସେଣ୍ଟମାନେ ଅଛନ୍ତି କିପରି ଭାବରେ ଅଛନ୍ତି, ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ଚାଲିଛି କି ନାହିଁ, କ'ଣ ତାଙ୍କର କ'ଣ ରହିଛି, ଦେହ କେମିତି ଅଛି ଏବଂ ସେ କିପରି ଭାବରେ ଟ୍ରିଟମେଣ୍ଟ ହେଉଛନ୍ତି, ମେଡ଼ିକାଲ କିପରି ଭାବରେ ତାଙ୍କୁ ସହଯୋଗ ରହିଛି, ଏ ନେଇ ମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି। ଦେଖିପାରୁଥିବେ, ମୁଁ କହିବି ସହଯୋଗୀ କି ଦେଖେଇବେ କି ସମର୍ଥକମାନଙ୍କର ଭିଡ଼ ଲାଗିଛି ଏବଂ ସେ ମନ୍ତ୍ରୀ ଆସିବା ନେଇ ସୂଚନା ମିଳୁଛି, ଯାହା ଏବେ ପେସେଣ୍ଟମାନଙ୍କୁ ସେ ଭେଟିକି ଆସିଲା ପର୍ଯ୍ୟନ୍ତ ସୂଚନା ମିଳୁଛି।
ଦୁର୍ଘଟଣାରେ ଯେଉଁ ବନ୍ଧୁମାନେ ଏଠି ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଭେଟିବା ପାଇଁ ଅଶ୍ୱିନୀଜୀ ଆଉ ମୁଁ ଆସିଥିଲୁ। 126 ଜଣ ପେସେଣ୍ଟ ଏଇଠି ଆଡ଼ମିଟ୍ ହେଇଥିଲେ ଗତକାଲି ପରଦିନ ସନ୍ଧ୍ୟାରୁ, ରାତ୍ରିରୁ। ଏବେ 37 ଜଣ ଅଛନ୍ତି। ଆମେ ଏଠି ପଚାରି ବୁଝୁଥିଲୁ ସମସ୍ତଙ୍କୁ, ରେଳ ବିଭାଗ ତରଫରୁ ଚେକ୍ ବି ମିଳିଛି। ସମସ୍ତଙ୍କର ପରିବାର ଲୋକମାନେ ସାଙ୍ଗରେ ଅଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଭଦ୍ରକର ନାଗରିକମାନଙ୍କୁ, ଯେଉଁମାନେ ବିଗତ ପାଖାପାଖି 48 ଘଣ୍ଟା ହେବ ୟାକୁ ସମ୍ଭାଳିଛନ୍ତି। ସମସ୍ତେ ବଡ଼ ଦାୟିତ୍ୱ ନେଇକି ୟାକୁ ସେବା ମନୋବୃତ୍ତିରେ ବ୍ଲଡ଼ ଡୋନେସନ୍ ହେଉ କିମ୍ବା ସମ୍ଭାଳିବା ହେଉ କାମ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବି ଏଠିକାର ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, ଏଠିକାର ଡକ୍ଟର୍ସମାନଙ୍କୁ, ଏଠିକାର ପାରାମେଡ଼ିକ୍ସକୁ, ଏଠିକାର ହସ୍ପିଟାଲ ଅନ୍ୟାନ୍ୟ କର୍ମଚାରୀ ବନ୍ଧୁମାନଙ୍କୁ ଆଉ ଏଠିକାର ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ। ତାଙ୍କ ସହଯୋଗରେ ଏସବୁ କାମ ସମ୍ଭାଳା ଯାଇପାରୁଛି। ଆଜିର ଆବଶ୍ୟକତା ଅଛି ସବୁ ଲୋକମାନଙ୍କୁ ସେମିତି ସୁସ୍ଥ ଭାବେ ଘରକୁ ପହଞ୍ଚାଇ ଦେବା।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାହାନଗା ଘଟଣାସ୍ଥଳ ଯଥା ଇଚ୍ଛାପୁର ଗ୍ରାମ ପାଖରେ, ଯେଉଁଠାରେ କି ସେଇ ଏତେ ବଡ଼ ଗୋଟେ ରେଳ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଆମେ ଏଠି ଜଣେ ବ୍ୟକ୍ତି ଅଛନ୍ତି, ଏଇ ଗ୍ରାମର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେଦିନ ଦୁର୍ଘଟଣାର ସମୟ ତଥା ସେଦିନ କେମିତି ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିବା ପରେ କ'ଣ କ'ଣ ଘଟିଛି ଏବଂ ବର୍ତ୍ତମାନ କ'ଣ କ'ଣ ଘଟୁଛି, ଆଉ କ'ଣ ପାଇଁ ସେଠିକୁ ସେଇ ସ୍ଥାନକୁ ବର୍ତ୍ତମାନ ଲୋକମାନଙ୍କୁ ଛଡ଼ାଯାଉନାହିଁ। ଲୋକମାନଙ୍କର କହିବା କଥା କି ଯେଉଁ ସ୍ଥାନରେ ରେଳ ଦୁର୍ଘଟଣାଟି ଘଟିଛି, ବଗି ଗୁଡ଼ିକ ସେଠି ଓଲଟି ପଡ଼ିଛି, ଠିକ୍ ସେହି ଜାଗାରେ ଅନେକ ମାନେ ଏମିତି ଦୁର୍ଗନ୍ଧ ହେଉଛି ଯାହାକି ଲୋକମାନେ ଆଖପାଖରେ ଥିବା ଲୋକମାନେ ଯାହା କହିବାର କଥା ସେମାନେ ଯାହା କହୁଛନ୍ତି, ଏମିତି ଦୁର୍ଗନ୍ଧ ହେଉଛି ସେମାନେ ଖାଦ୍ୟ ମଧ୍ୟ ଖାଇପାରୁନାହାନ୍ତି। ଆସନ୍ତୁ ଶୁଣିବା ଜଣେ ବ୍ୟକ୍ତି ଅଛନ୍ତି, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ଘର ହେଉଛି ଇଚ୍ଛାପୁର। ମୋ ନାଁ ହେଉଛି ମହେଶ୍ୱର ମଳିକ, ବାପାଙ୍କ ନାଁ ହେଉଛି ପ୍ରହ୍ଲାଦ ମଳିକ। ସର୍ବପ୍ରଥମେ ଘଟଣାର କାରଣ, ଆମ ରେଲୱେ ଷ୍ଟେସନ ପାଖରୁ ଘର ହେବ ଆମର 70 ମିଟର ପାଖାପାଖି ହେବ। ଗୋଟେ ବିରାଟ ଜୋର ଶବ୍ଦ ହେଲା, ଯାହାଫଳରେ କି ପ୍ରାୟ 8 କିଲୋମିଟର ଦୂର ପର୍ଯ୍ୟନ୍ତ ସେ ଶବ୍ଦ ଶୁଭିଲା। ତାପରେ ଚାହିଁଲା ବେଳକୁ, ଉପରକୁ ଚାହିଁଲା ବେଳକୁ ଧୂଆଁ ନା ଲାଲ ଦେଖାଇକି ଧୂଆଁ ଟାଇପ୍ର ଦେଖାହେଉଛି। ଆମେ ସଙ୍ଗେ ସଙ୍ଗେ ଦୌଡ଼ିକି ଆସିଲୁ। ଆସିକି ଦେଖିଲା ବେଳକୁ ଟ୍ରେନରୁ ଆସିକି ବାହାରିକି ଛିଟିକି ପଡ଼ିଛନ୍ତି, ଆମର ଏ ପିଚ ରୋଡ଼ ଉପରେ ପଡ଼ିଛନ୍ତି 3 ଜଣ 4 ଜଣ ଲେଖା ଥାପି ହେଇକି ପଡ଼ିଛନ୍ତି, ପୁରା ପେଣ୍ଡୁଳା ହେଇଯାଇଛନ୍ତି। କାହା ଦେହରେ ପୁରା ଲୁଗା ଅଛି ତ କାହା ଦେହରେ ପୁରା ଲୁଗା ନାହିଁ। ଏମିତିକା ପ୍ରାୟ 60 70 ଖଣ୍ଡେ ଦେଖି ସାରିଲା ପରେ ନଈଯୋଡ଼ିର ପଡ଼ିଛନ୍ତି ଯାଇକି, ସେ ବିଲ ପାଖରେ ଅଧିକାଂଶ ଲୋକ ଯାଇକି ପଡ଼ିଛନ୍ତି। ଏମିତି ହେବା ଫଳରେ କି କିଛି ପ୍ରାୟ ଅଧଘଣ୍ଟା ଖଣ୍ଡେ ପରେ ଏପଟେ ସେପଟେ ହେଇକି ବଗିରେ ଲୋକ ବାହାର ଆରମ୍ଭ କଲେ। କଲା ପରେ କ'ଣ ହେଲା, କରିକି ନେଇକି ଶୋଇଦେଲେ। ଦୁର୍ଘଟଣାର 4 ଘଣ୍ଟା ପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସ କି ଫାୟାର କିଛି ଆସିବାର ନାହିଁ। ଆମର ଏଇ ଲୋକାଲ ହେଉଛି ଟେମ୍ପୁ, ଅଟୋ ଆଉ ଟାଟା ଏସି ପିକଅପ୍ ଭ୍ୟାନର ସେଇ ଲୋକମାନଙ୍କୁ ପଠାଇବା ପରେ କିଛି ସମୟ ପରେ ଆସିକି ପହଞ୍ଚିଲା ଫାୟାର, ପହଞ୍ଚିଲା 2ଟା ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ସିଏ 3 4 ଜଣରୁ ବେଶୀ ନେବେ ନାହିଁ। ଆମେ ଜୋର ଜବରଦସ୍ତ କରିକି ମାରତେ ପିରତେ ଉଠେଇକିରି ତାଙ୍କୁ ଭର୍ତ୍ତି କଲେ। କରିକି ପଠାଇବା ଫଳରେ କି ଯାହାଫଳରେ କି ଯେତିକ ଲୋକ ମୁଁ କାଢ଼ିଥିଲି ପ୍ରାୟ, କାହିଁକିନା ଯେକୌଣସି ଜାଗାରେ ଗୋଟେ ବଗି ଉପରେ ଥିଲା, ହେଉଛି ଗୋଟେ ଏସି ବଗି ଥିଲା, ଗୋଟେ ମାଲଗାଡ଼ି ବଗି ଉପରେ ଏସି ବଗି ଥିଲା, ସେଇଟାରେ ଗୋଟେ ଶାଢ଼ୀ ବାନ୍ଧିକି ଉଠିକିରି ଯାହାଫଳରେ କି 2 3 ଜଣ କାଢ଼ି ସାରିଲା ପରେ ଗୋଟେ ସ୍ତ୍ରୀ ଲୋକର ଗୋଟେ ଅନ୍ତୁବୁଜୁଳି ବାହାରି ପଡ଼ିଛି, ଆଉ ଜଣଙ୍କର ଗୋଟେ କଲିଜା ବାହାରି ପଡ଼ିଛି, ହାତ ଗୋଟେ ଜାଗାରେ ପଡ଼ିଛି। ଏମିତିଆ ଦେଖି ସାରିଲା ପରେ ଭାରି ଭୟ ଲାଗିଲା ତା ଭିତରକୁ ଯାଇତେ। ଯିଏ ଲୋକମାନଙ୍କୁ ଗାଡ଼ିରୁ ଓହ୍ଲେଇ ଆଣିକି ଯେଉଁ ରାସ୍ତା ଉପରେ ଶୋଇଥିଲେ, ପୁରା ଅନ୍ଧାର, କିଛି ନାହିଁ, କିଛି ବିଲକୁଲ ଦେଖାହେଉନି। କାହାର ଟର୍ଚ୍ଚ, କାହାର ଏଇ ମୋବାଇଲ ଲାଇଟ୍ର ଦେଖିକି ସେ ଲୋକମାନଙ୍କୁ ନେଇକିରି ସେଥିରେ ସବୁ ଟ୍ରାକ୍ଟର, ସର୍ବପ୍ରଥମେ ଟ୍ରାକ୍ଟର, ତାପରେ ଟାଟା ଏସି, ତାପରେ ଟେମ୍ପୁ, ତାପରେ ଅଟୁଲ, ଅଟୁଲ ପରେ ଆସିକି ପହଞ୍ଚିଲା ଆମର ଫାୟାର, ତାପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ଯାହା ସେଇପଟେ ଦେଇକି ଆସିବ, ଆଉ ଏପଟେ ଦେଇକି ଆସି ଯିବାର ଆଉ ନାହିଁ ପ୍ରଶ୍ନ। କାହିଁକିନା ସେଠୁ ବଗି ଭାଙ୍ଗିକି ଆସିକି ପୁରା ପିଚ ରୋଡ଼ରୁ ଅଧେ ଏବଂ ଜଣଙ୍କ ବ୍ୟକ୍ତିଗତ ଜମି ଉପରେ ଅଧେ ପଡ଼ିଛି।
ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁ କହୁଛନ୍ତି ସମସ୍ତେ, ଆମେ ବି ମଧ୍ୟ ଦେଖୁଛୁ, ଆପଣମାନେ ବି ଦେଖିପାରୁଥିବେ, ଯେଉଁ ଗୋଟେ ଜାଗାରୁ ଦୁର୍ଘଟଣା, ସରି, ଯେଉଁ ଜାଗାରୁ ଅନେକ ଦୁର୍ଗନ୍ଧ ବାହାରୁଛି, ତ କ'ଣ ପାଇଁ ସେ ଦୁର୍ଗନ୍ଧ ବାହାରୁଛି ବା କ'ଣ ହେଇଥାଇପାରେ?
ଯେ ଜାଗାରେ ଦୁର୍ଗନ୍ଧ ବାହାରୁଛି, ସେ କଥା ହେଉଛି କ'ଣ, ପୋଲିସ ବାଲା ସବୁ ପବ୍ଲିକକି ଅଟକ କଲେ। ଶୁଣିବା ଫଳରେ କି ଯାହାଫଳରେ କି ଆମେ ଶୁଣିତେ ପାଉଛୁ, ସେ ଜାଗାରେ ଗାତ ଖୋଳିକିରି ସେ ଡେଡ୍ ବଡି ଗୁଡ଼ାକ ପୋତି ଦେଇଛନ୍ତି। ପୋତି ଦେଇକି ତାପରେ ଢଳେଇ ପକେଇ ଦେଇଛନ୍ତି। ଜଣେ ଆମର ଏଇ ଇଚ୍ଛାପୁର ଲୋକ କହିଲା, ହେଉଛି ଆମର ଏ ନନ୍ଦିଘୋଷ ନ୍ୟୁଜ୍ ଯେଉଁ ଆସିଥିଲା, କହିଲା ଆପଣ ଯାଇକି ଦେଖନ୍ତୁ, ଡାହାଣ ପଟେ ହଉ ତ ବାଁ ପଟେ ହଉ, ସେ ଲୋକଙ୍କୁ ଗାତ ଖୋଳା ହେଇକି ପୋତା ହେଇ, ଗାତ ଖୋଳା ହେଇକି ସେ ଲୋକଙ୍କୁ ଭର୍ତ୍ତି କରାହେଇକି ତାପରେ କଂକ୍ରିଟ୍ ଢଳା ହେଇଯାଇଛି। ବୁଝିଲେ କି? ଏମିତିକା ଯେତେ ଲୋକ ଆମେ ଉଦ୍ଧାର କରିକି ଆଣିକି ରୋଡ଼ ଉପରେ ଶୋଇଥିଲେ, କିନ୍ତୁ ତାଙ୍କର କୌଣସି ଚିତ୍କାର ନାହିଁ। ଟେକିକି ନେଇକି ଗଲାବେଳକୁ ହେଉଛି ନଦୀতে ହେଉଛି ଆମର ଇଏ ଟାଟା ଏସି କି ଟ୍ରାକ୍ଟର ଯାହା ସେତିକା ବେଳେ ଚିହିଟା ଛାଡ଼ୁଛନ୍ତି ଭାରି ଜୋର। କିଏ କାହାର ଗୋଡ଼ ନାହିଁ, ସବୁ ଭାଙ୍ଗି ଚୁନା ହେଇକି ଇଏ ହେଇଛି, କାହାର ହାତ ନାହିଁ, ଏମିତିଆ ହେଇଛି, କାହାର ମେରୁଦଣ୍ଡ ନାହିଁ, କାହାରି ପାଟିରୁ ଭାଷା ବାହାରୁନି।
ଆଉ ଜଣେ ଗୋଟେ ଟୋକାଟେ, ସେ ପ୍ରାୟ 6 ଫୁଟ 6.5 ଫୁଟ ଖଣ୍ଡେ ଲମ୍ବା ହେବ, ଗୋଟେ ଚେକ୍ କଳା ସାର୍ଟ ଫୁଲ୍ ହାତ ବାଲା ଘୋଡ଼ିଛି, ଏମିତିଆ ଠିଆ ହେଇକି ଏଇରେ ଏଇରେ ଚାହୁଁଥିଲା, ଏମିତିଆ ହେଉଥିଲା। ସେ ମାଗିଲା ଜଳ ଦିଅ, ଜଳ ଦିଅ, ଜଳ ଦିଅ। ଜଣେ ଲୋକକୁ ମୁଁ ମନା କରୁଛି ତା ମୁଣ୍ଡରେ ଜଳ ଛିଞ୍ଚ, ତା ମୁହଁରେ ଜଳ ମାର, ତାକୁ ଜଳ ଦିଅନି। ଧଇଲା ଏମିତିଆ ଗୋଟେ 2 ଲିଟରିଆ ବୋତଲ ଧରେଇଦେଲା। ସେ 2 ଲିଟରିଆ ବୋତଲକୁ ପ୍ରାୟ ସେ ଅଧେ ପିଇ ଦେଇଛି, ଅଧେ ପିଇ ଦେଇଛି। ସେ ଲୋକକୁ ନେଇକି ଆମର ଆମ୍ବୁଲାନ୍ସର ନଦୀ ଦେଇ ତାକୁ ଚଢ଼େଇ ଦେଇକି ଆସିଲା ବେଳକୁ ସେ ଲୋକଟା ଟୋକାଟା ମରିଯାଇଛି। ସେଇ ଲୋକଟାକୁ ପ୍ରଥମ ଦିନ ରାତି ଗଲା ଶୁକ୍ରବାର ଆକ୍ସିଡେଣ୍ଟ, ଶନିବାର ଦିନ ରାତିରେ ମୁଁ ସ୍ୱପ୍ନ ଦେଖିନି, ଭାରି ଭୟ ଲାଗିଲା, ଭାରି ଭୟ ଲାଗିଲା। ତାପରେ ଏମିତିକା ଲୋକଙ୍କୁ କାଢ଼ିବାଟା, ପୁରେଇବାଟା, ଏ କରିବାଟା,
ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଯେ ସେଠି ଯୋଉ ଦୁର୍ଘଟଣାସ୍ଥଳରେ ଯୋଉ ଦୁର୍ଗନ୍ଧ ବାହାରୁଛି, କ'ଣ ପାଇଁ ବାହାରୁଛି, ତାର କାରଣ କ'ଣ ଥାଇପାରେ? ମିଡିଆ ବାଲାଙ୍କୁ କ'ଣ ପାଇଁ ସେଟାକୁ ଛଡ଼ାଯାଉ ନାହିଁ, ସାଧାରଣ ଜନତାକୁ କ'ଣ ପାଇଁ ସେ ଜାଗାକୁ ଛଡ଼ାଯାଉ ନାହିଁ?
ଯାହାଫଳରେ ବି ଜଣାପଡ଼ୁଛି ତାଙ୍କର ପ୍ରକୃତ ପରିଚୟ ବାହାରି ପଡ଼ିବ। ଲୋକମାନଙ୍କୁ, ମଲା ଲୋକମାନଙ୍କୁ ନେଇକି ଗାତ ଖୋଳିକି ପୋତି ଦେଇଛନ୍ତି, ସେଇଥିପାଇଁ ଦୁର୍ଗନ୍ଧ ବାହାରୁଛି। ପଡ଼ିଯିବେ, ତାଙ୍କ ପରିଚୟଟା ଖୋଲା ମଞ୍ଚକୁ ବାହାରି ପଡ଼ିବ ବୋଲିକି ସେଇଥିପାଇଁ ମିଡ଼ିଆ ବାଲାଙ୍କୁ ଛାଡ଼ିବେ ନାହିଁ ସେମାନେ, ପବ୍ଲିକ ଛାଡ଼ନ୍ତୁ। କାହିଁକିନା ତାଙ୍କର ଟ୍ରେନ୍ ଟଣାଟଣି କ୍ରେନ୍ କରୁଛି, ଇଏ କରୁଛି, କରୁଛି, ଲୁହା ଫୁଆ ଭାଙ୍ଗି ତାଙ୍କର ପଡ଼ିବ। ମିଡ଼ିଆ ବାଲାଙ୍କୁ ଛାଡ଼ିବେ ନାହିଁ କାହିଁକି ସେମାନେ? ମିଡ଼ିଆ ବାଲା ସେଠି କ'ଣ ଡକାୟତି କରୁନଛନ୍ତି ନା ଚୋରି କରୁନଛନ୍ତି ନା କ'ଣ କରୁଛନ୍ତି? ମିଡ଼ିଆ ବାଲାଙ୍କୁ କାହିଁକି ଛାଡ଼ିବେନି? ଯେହେତୁ ମିଡ଼ିଆ ବାଲା ସତ କଥାଟା ପ୍ରକାଶ କରିଦେବେ ବୋଲି ସେଇଥିପାଇଁ ସେମାନେ ମିଡ଼ିଆ ବାଲାଙ୍କୁ ଛାଡ଼ୁନାହାନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆମେ ଯାହା ଶୁଣୁଥିଲୁ, ଆପଣମାନଙ୍କୁ ଯାହା ଆମେ ଦେଖାଉଥିଲୁ, ଗ୍ରାମର ଜଣେ ଗ୍ରାମବାସୀ କହୁଛନ୍ତି କି କୋଉ କାରଣ ପାଇଁ ସେଠାକୁ, ସେ ଜାଗାକୁ କୋଉ କାରଣ ପାଇଁ ଗ୍ରାମବାସୀଙ୍କୁ ଛଡ଼ାଯାଉ ନାହିଁ।
ଆହୁରି କହିବି ଆଜ୍ଞା, କେତେ ଥର ଏଇ ଟ୍ରେନ୍ ଏଇଠି କରମଣ୍ଡଳ ଏଇଠି କେତେ ଥର ଆକ୍ସିଡେଣ୍ଟ ହେଇଛି ଆମ ବାହାରେ ମୁଁ କହିବି।
ଯଦିଓ କିଛି ଲୋକମାନଙ୍କୁ ସେଠାକୁ ଛଡ଼ାଯାଉଛି ଯେଉଁମାନେ ଦେଖିପାରୁଛନ୍ତି, କିନ୍ତୁ ମିଡ଼ିଆକୁ ଛଡ଼ାଯାଉନି କ'ଣ ପାଇଁ ସେ ତ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ତାର ସ୍ପଷ୍ଟ କାରଣ ଦର୍ଶାଇ ସାରିଛନ୍ତି, ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ତ ଏଇଠୁ ଆପଣ ଜଣେ, ଆମେ ଯାହା ଜଣେ କହିଲେ, ଗ୍ରାମ ଜଣେ ଗ୍ରାମବାସୀ ଯାହା ଆପଣଙ୍କୁ ଆମେ ତାଙ୍କର ମତାମତ ନେଲୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ କୋଉ କାରଣ ପାଇଁ ସେଠାକୁ ଗଣମାଧ୍ୟମକୁ ଛଡ଼ାଯାଉ ନାହିଁ। ବାଲେଶ୍ୱର ରାଜଲକ୍ଷ୍ମୀ ପାଢ଼ୀ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ବଞ୍ଚିଛି ସେ, ତାକୁ ନେଇକି ହସ୍ପିଟାଲ ଛାଡ଼ି ଆସିଛି। ଆଉ 21 ଜଣ ଲୋକ ତାଙ୍କୁ ନେଇକି ପକେଇ ଦେଇ ଆସିছে, ଆମେ ସ୍କୁଲରେ ନେଇକି ରଖିଦେଇ ଆସିଛେ। ଡେଡ୍ ବଡି 21 ଜଣ ଗଲା, ସରିଗଲା। ତାପରେ ମୁଁ ଶୁକ୍ରବାର ଗଲା ଦୁର୍ଘଟଣା, ଶନିବାର ରବିବାର ନା 8ଟା ବେଳେ ମୁଁ ନିଜେ ଥିନି। 21ଟା ଡେଡ୍ ବଡି ତା ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ପୁରା ବନ୍ଧା ହେଇଛି, ଧଳା କପଡ଼ାର ବନ୍ଧା ହେଇଛି, ଏବଂ 3ଟା ମୁଣ୍ଡ ତା ପାଖରେ ସେ ଧଳା କପଡ଼ାର ବନ୍ଧା ହେଇଛି, ଖାଲି ମୁଣ୍ଡ, ତା ସରି ନଥିଲା। ସେ ଶବ ସବୁ ଗଲା କୁଆଡ଼େ?
ସେଗୁଡ଼ା କାହିଁ କାଉଣ୍ଟ ହଉନି?
ସେ ଯଦି କହୁଛ ଆମେ ନେଇକି ଏଠି ସେଠି ଦେଇଛେ, ସେଠୁ କାହିଁକି ପଚା ଗନ୍ଧ ବାହାରୁଛି? ତାହେଲେ ସେମାନେ ସେଠି ଗାତ ଖୋଳିକି ପୁଛନ୍ତି। ସିବିଆଇ ଷ୍ଟେସନ ମାଷ୍ଟର ଉପସ୍ଥିତ ରହିଲେ,
ରହିଲେ
ଆମେ ବର୍ତ୍ତମାନ ଆଉ ଜଣେ ପ୍ରତିନିଧି, ଆଉ ଜଣେ ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେବା।
ଉପସ୍ଥିତ ମାଧ୍ୟମରେ ସିଲ୍ କଟା ହେଲା। ସିଲ୍ କଟା ହେଇକିରି ସେଥିରୁ ବାହାରିଲା ଲେମ୍ବୁ ବୁରା ଆଉ ମାଛ।
କ'ଣ କହିବେ, ସେଇ ଯୋଉ ଦୁର୍ଘଟଣା ସ୍ଥଳରୁ ଯୋଉ ଦୁର୍ଗନ୍ଧ ବାହାରୁଛି ତା ଉପରେ କ'ଣ କହିବେ?
ସେଥିରୁ କାଢ଼ି ନେଇକି ଅନ୍ୟ ବଗିରେ ଲୋଡ଼ିଂ କଲେ, ଗୋଟେ ଅନ୍ୟ ହେଉଛି ଲଗେଜ ଭ୍ୟାନ, ପାର୍ସଲ
ଦୁର୍ଘଟଣା ତ ଘଟିଗଲା।
ଯିବା ଯିବା
ଭ୍ୟାନର ତାକୁ ସେଠି ଲୋଡ଼ିଂ କଲେ।
ଦୁର୍ଘଟଣା ଘଟିଲା ଶୁକ୍ରବାର ପରେ ଶନିବାର ସବୁ ଚ୍ୟାନେଲରେ ନ୍ୟୁଜ୍
ଏ ହେଲା 2ଟା। 3ଟାର ଥିଲା ନାରାୟଣ ପ୍ରଧାନ, ହେଉଛି
ଭାଇ, ଟିକେ ବନ୍ଦ କର,
ଦେଲା କି
ଖନ୍ତାପଡ଼ା ଆମର ପଏଣ୍ଟ ଇଏ
ଗାଡ଼ି ଆଇଲା କରମଣ୍ଡଳ ଆସ।
288 ମୃତ, ତାପରେ 275।
ସୁଇଚମ୍ୟାନ୍, ତାଙ୍କର ଆଉ ପ୍ରାୟ 20-22 ଦିନ ଖଣ୍ଡେ ରିଟାୟାରମେଣ୍ଟ ହେଇଯାଇଥିଲା।
ଶନିବାର ଦିନ 9:30 ଆମ ଉପସ୍ଥିତିର ମିଡ଼ିଆ ବାଲା ବି ଆମ ଫଟୋ ଥାଇପାରେ ମୁଁ ଅନୁମାନ କରୁଛି।
ତାଙ୍କ ମାଧ୍ୟମରେ ସେଇ କେବିନି ସେଇ ସିଗ୍ନାଲ ପଟେ, ଡାଉନ୍ ସିଗ୍ନାଲ ପଟେ ଗୋଟେ ମାଲଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସରିଗଲା।
ସେତେବେଳେ ଯେଉଁ 13ଟା ଶବ ବାହାରିଲା ଚାରିଆଡ଼େ ଡିକ୍ଲାର, ସେଟା କାହିଁ କାଉଣ୍ଟିଂ ହେଲା ନାହିଁ?
ଏପଟେ ହେଉଛି ହଁ, ଆହୁରି ଗୋଟିଏ ହେଇଥିଲା ରାତି 11ଟା ବେଳେ, ରାତି 11ଟା କି 11:30 ବେଳେ ଗୋଟେ ଜନତା ଏକ୍ସପ୍ରେସ୍ ନା କ'ଣ ସେଇଟା ଗୋଟେ ହେଇଥିଲା।
ଏକ ଦ୍ୱିତୀୟତଃ ଏତେ ମୃତାହତ ହେଲେ କିନ୍ତୁ ସେ 288ରୁ 289 ହେଲେ ନାହିଁ, ବରଂ ଆହୁରି କମୁଛନ୍ତି।
ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ବାସି ରଙ୍ଗ ଖେଳି ଦିନ ରାତିରେ ହେଇଥିଲା। ସେ ଲାଇନ୍ ଚ୍ୟୁତ ହେଇକି ତାର ଗୁଡ଼େଇ ହେଇକି ସେ ତା ରେଲ ସବୁ ତା ଚକର ବାହାରିକି ଆସି ଫାଙ୍କାରେ ପଡ଼ିଥିଲା, ଇଏ ହେଲା, ଇଏ ଚାଲିଗଲା।
ବର୍ତ୍ତମାନ ଆପଣ ଯାହା ଶୁଣୁଥିଲେ, ଗ୍ରାମବାସୀଙ୍କର ଅଭିଯୋଗ ରହୁଛି କ'ଣ ପାଇଁ ସେଇ 288 କିମ୍ବା 300 ଭିତରେ ମୃତ ବ୍ୟକ୍ତିଙ୍କ ସଂଖ୍ୟା ସୀମିତ ରହୁଛି, କ'ଣ ପାଇଁ ବଢୁନି, ଯେତେବେଳେ ସେମାନେ ହଜାର ହଜାର ସଂଖ୍ୟାରେ ଶବକୁ ନିଜ ସ୍ୱହସ୍ତରେ ସେମାନେ ବାହାର କରୁଛନ୍ତି, କ'ଣ ପାଇଁ, ତାର କାରଣ କ'ଣ, କ'ଣ ପାଇଁ ଏତେ କମ୍ ସଂଖ୍ୟାରେ ମୃତ ବ୍ୟକ୍ତିଙ୍କର ସଂଖ୍ୟା ଦର୍ଶାଯାଉଛି।
ପୁଣି ଆମର ଏଇପଟେ ଥିଲେ ବାହାନଗାର ହେଉଛି ଷ୍ଟେସନ ମାଷ୍ଟର ଥିଲେ ବଡ଼ ବାବୁ କୈଳାସ, ତାଙ୍କରି ପିରିୟଡ଼ ଆମର ଅପ୍ କେବିନି ଆରପଟେ ହେଇଥିଲା, ସିଗ୍ନାଲ ଆରପଟେ ଲାଇନ୍ ଚ୍ୟୁତ ହେଇଥିଲା, ସେଟା ମୁଁ ଭଲ ଭାବେ ଜାଣିଛି।
ବାଲେଶ୍ୱର
ପୁଣି ଦ୍ୱିତୀୟ ଥର ସେଇ ଅପ୍ କେବିନିରୁ ପୁରା ପେଶି ଆଣିଲା ଆମର ଷ୍ଟେସନ ପର୍ଯ୍ୟନ୍ତ ହେଉଛି ଏଇ କରମଣ୍ଡଳ।
ରାଜଲକ୍ଷ୍ମୀ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ମିଡ଼ିଆ ବାଲା ହେଉଛନ୍ତି ଲାଇସେନ୍ସ ବାଲା, ପୁଲିସ ବାଲା ସେଟା ମାରି ପକେଇଲା, ତୁ କିଏ କେଇଠି ଥିଲୁ?
ବର୍ତ୍ତମାନ ଆପଣମାନେ ଯାହା ଶୁଣୁଥିଲେ ଯେ କି ଗ୍ରାମବାସୀଙ୍କର ଅଭିଯୋଗ ଆସୁଛି, ସେଠାରେ ଯେଉଁ ଦୁର୍ଗନ୍ଧ ବାହାରୁଛି, ସେଠାରେ କିଛି ମୃତ ବ୍ୟକ୍ତିଙ୍କର ଶରୀରକୁ ସେଠାରେ ପୋତା ଯାଇଛି, ସେଥିପାଇଁ ସେଠାରେ ସେଇ ଯେଉଁ ଜାଗାଠୁ ଯେଉଁ ଘଟଣାସ୍ଥଳ ରହିଛି ସେଠି ଯେଉଁ ବଗିଟି ଓଲଟି ପଡ଼ିଛି କିମ୍ବା ସେ ଟ୍ରାକ୍ରୁ ତଳକୁ ପଡ଼ିଛି, ତାଙ୍କର ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ରହୁଛି ସେଇ ଜାଗାରେ ନିଶ୍ଚିତ ଭାବରେ ସେ ନିଶ୍ଚିତ ହୋଇକି ଏଇ କଥା କହୁଛନ୍ତି କି ସେଠାରେ ଲୋକମାନଙ୍କର ଶବକୁ ପୋତା ଯାଇଛି, ସେଇଥିପାଇଁ ସେ ଜାଗାକୁ ଯେଉଁଟାକି ଗଣମାଧ୍ୟମକୁ ଛଡ଼ାଯାଉ ନାହିଁ। ତ କ'ଣ ୟା ଉପରେ ଅଧିକ ପ୍ରତିକ୍ରିୟା ରଖିବେ ବ୍ୟକ୍ତି ଜଣକ, ଆସନ୍ତୁ ଶୁଣିବା।
କଥାଟା ହେଉଛି କ'ଣ, ଆମର ମିଡ଼ିଆ ବାଲା ହେଉଛନ୍ତି ସେମାନେ ଲାଇସେନ୍ସ, ପ୍ରଧାନମନ୍ତ୍ରୀ କ'ଣ ରାଷ୍ଟ୍ରପତି କ'ଣ ତାଙ୍କ ପାଖରେ ସବୁବେଳେ ସେମାନେ ଯିବେ। ଇଏ ବା କି ଦୁର୍ଘଟଣା, ତାଙ୍କୁ କାହିଁକି ପୋଲିସ ବାଲା ଛାଡ଼ିବେ ନାହିଁ ସେଠିକି? ଆକ୍ସିଡେଣ୍ଟ ଜାଗାକୁ କାହିଁକି ପୋଲିସ ବାଲା ଛାଡ଼ିବେ ନାହିଁ? ସେମାନେ କ'ଣ କରୁଛନ୍ତି କି? ସେମାନେ ତ ନ୍ୟୁଜ୍ ସଂଗ୍ରହ କରିବେ ନା, ବାହିର ପାଖରୁ ଘର ପାଖରୁ ଦୁନିଆ ସାରା ସେମାନେ ନ୍ୟୁଜ୍ ସଂଗ୍ରହ କରିବେ। ଯେମିତିକି ଆମର ଇଏ ହେଉଛି ସିବିଆଇ ଯେମିତିକା ତଦନ୍ତ କରେ, ସେ ସେମିତିକା ତଦନ୍ତ କରିବେ। ସେମାନଙ୍କୁ କାହିଁକି ସେ ଜାଗାକୁ ଛଡ଼ାଯିବନି ଏବଂ ସେ ଜାଗାରେ କାହିଁକି ସେଠୁ ଗନ୍ଧ ବାହାରିବ? ଆଜିକି ଦୀର୍ଘ 4 ଦିନ ପରେ ଏଇଠି ମୁଁ ଜଣେ ଚାହା ପିଇତେ ଆସିଥିଲେ, କହିଲେ ଆଜି ମୁଁ ଜଣେ ଭଲ ବଞ୍ଚିଲା ଲୋକ କାଢ଼ିଛି।
ବର୍ତ୍ତମାନ ଆମେ ଯାହା ଶୁଣିଥିଲୁ, ଗ୍ରାମବାସୀମାନେ ଯାହା କହିବା କଥା ଯେ ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେତେବେଳେ ଅନେକ ଶବ ସେମାନେ ନିଜେ ତାଙ୍କ ସ୍ୱହସ୍ତରେ ଅନେକ ଶବ ସେଠାରୁ ବାହାର କରିଛନ୍ତି। ସେମାନେ ତାଙ୍କର ଯାହା କହିବା କଥା କି ଅଟୋ, ଇଭିନ୍ ଟ୍ରକ୍ରେ ମଧ୍ୟ ବହୁତ ଗୁଡ଼ିଏ ଶବ ବୁହା, ଟ୍ରାକ୍ଟରରେ ମଧ୍ୟ ବହୁତ ଗୁଡ଼ିଏ ଶବ ବୁହାଯାଇଛି। ଯଦି ସେମାନଙ୍କର ପ୍ରଶ୍ନ ଆମ ପାଇଁ ଯାହା ରହୁଛି, ଯଦି ଏତେ ଗୁଡ଼ିଏ ଶବ ବାହାରିଥିଲା, ତାହେଲେ କ'ଣ ପାଇଁ ସରକାର କହୁଛନ୍ତି କି 200 କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଛି, ଯେତେବେଳେ ଗ୍ରାମବାସୀ କହୁଛନ୍ତି ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି, ସେମାନେ ହଜାର ହଜାର ଶବକୁ ଉଦ୍ଧାର କରିଛନ୍ତି? ତାହେଲେ କ'ଣ ପାଇଁ ଏଠି କ'ଣ ପାଇଁ ସରକାର ତଥ୍ୟ ଲୁଚାଉଛନ୍ତି ଆଉ ୟା ପଛରେ କାରଣ କ'ଣ ଥାଇପାରେ? ଆମେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଆଜ୍ଞା, ଯେଉଁ ମାନେ ମୃତ ବ୍ୟକ୍ତି ଯେତିକି ଡିକ୍ଲାର ହେଉଛି ଟିଭିରେ ବା ହେଉଛି ଆମର ମିଡ଼ିଆ ମାଧ୍ୟମରେ, ସେଟା ଯେତିକି ବି ଦେଉଛନ୍ତି, କିନ୍ତୁ ଆମେ ସେଦିନ ଯେତିକି ବାହାର କରିଛୁ, ମୁଁ ନିଜେ ଯେଉଁଠି ଥିଲି ସେଠି 200 250 ଡେଡ଼୍ ବଡ଼ି ଖାଲି ଆମେ ରାସ୍ତା ଉପରେ ଶୋଇ ଦେଇଥିଲୁ। ତାପରେ ଆଉ ତ ଅଲଗା ପଛର ଅଛି, ଆଗର ଅଛି, ସାଇଡ଼୍ରେ ଅଛି, ଆହୁରି ବଗି ବି ଉଦ୍ଧାର ହେଇନଥିଲା, 2 ଦିନ ପର୍ଯ୍ୟନ୍ତ ଉଦ୍ଧାର କରୁଛନ୍ତି। ରାତି 10ଟା 11ଟା ବେଳେ ଯେତେବେଳେ ଆମେ ପଳେଇ ଆସିଲୁ, ତାଙ୍କ ଟିମ୍ ବି ସବୁ ଆସିଲେ, ସିଏ ବି ରାତି ସାରା ଉଦ୍ଧାର କରୁଛନ୍ତି। କିନ୍ତୁ ଆଉ କ'ଣ ଡେଡ଼୍ ବଡ଼ି ବାହାରିଲାନି? ସେଇ 288, ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି 288 288 ସବୁ ନ୍ୟୁଜ୍ରେ ଚାଲିଲା। ତାପରେ ଦିନକୁ କମିଗଲା, 275 ହେଇଗଲା। ମୁଁ ଭାବୁଛି ଆଉ 2 3 ଦିନ 4 ଦିନ ପରେ ଏଟା ବି କମି କମିକି ଜିରୋ ହେଇଯିବ। କିନ୍ତୁ ଆମର ପ୍ରତ୍ୟକ୍ଷଦର୍ଶୀ ବା ଲୋକ ଯେଉଁମାନେ ଉଦ୍ଧାର କରିଛନ୍ତି, ସମସ୍ତେ ତ କିଛି କିଛି ଡେଡ଼୍ ବଡ଼ି ମାନେ ବାହାର କରିକି ସବୁ ଲୋଡ଼୍ କରିଛନ୍ତି, ଟ୍ରାକ୍ଟର, ଅଟୋ, ମାନେ ଟ୍ରକ୍ ବି ସୁଦ୍ଧା ନେଇକି ଯାଇଛନ୍ତି ଡେଡ଼୍ ବଡ଼ି ସବୁ ଉଠିଛନ୍ତି। ସେଟା ତ ମୁଁ ଆଉ କହିପାରିବିନି, ଯେହେତୁ ମୁଁ ଆଉ ଦେଖିନି। କିନ୍ତୁ ଡେଡ଼୍ ବଡ଼ି ଯେତିକି ବାହାର କରିଛି, ଅନୁମାନ କରାହେଉଛି ପ୍ରାୟ 800ରୁ 1000 ପାଖାପାଖି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ତଥ୍ୟ ଏଇଆ ହେଉଛି ଦେଉଛନ୍ତି, ତାର କ'ଣ କେମିତି ସେଟା କେମିତି ଜାଣିବ?
ବର୍ତ୍ତମାନ ଆମେ ଶୁଣିବୁ ପୂର୍ବରୁ ଥିବା ଜଣେ ପ୍ରତିନିଧି।
ଦେଖିପାରୁଥିବେ ହେଉଛି ସେଇ ସ୍ଥାନ ଯିଏକି ବାହାନଗା ଦୁର୍ଘଟଣା ଘଟିଥିବା ସେଇ ସ୍ଥାନରେ ଆମେ ଏବେ ଅଛୁ, ଯାହାକି ଦେଖୁଥିବେ ଯେଉଁ ଟ୍ରେନ୍ ମଧ୍ୟ ଯାଉଛି। ଦୁର୍ଘଟଣା ଘଟିବା ପରେ ରେଲୱେ କର୍ମଚାରୀଙ୍କ ପକ୍ଷରୁ ରେଲୱେ ଠିକ୍ କରାଯାଇଛି, ଲାଇନ୍ ମଧ୍ୟ ଠିକ୍ କରାଯାଇଛି, ଟ୍ରେନ୍ ମଧ୍ୟ ଯିବା ଆସିବା କରୁଛି। କିନ୍ତୁ ଏଠି ଆଉ ଏକ ଯାହା କିଛି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯାହାକି ଏଇ ଜାଗାରେ ତାଙ୍କୁ ବହୁତ ଗ୍ୟାସ୍ କହୁଛି, ଯେଉଁ ବଗି ରହିଯାଇଛି ତା ତଳେ ସିଏ ଭାବୁଛନ୍ତି ଶବ କିଛି ରହିଛି, କାହିଁକି ନା ଯେଉଁଭଳି ଭାବରେ ଗ୍ୟାସ୍ କରୁଛି ଏ ଏକ ପଚା ଗନ୍ଧର ଗ୍ୟାସ୍ କରୁଛି। ଏଇକୁ ନେଇକି ପୋଲିସ ପ୍ରଶାସନକୁ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ କହୁଛନ୍ତି କି ତୁରନ୍ତ ଭାବରେ ବଗି ହଟାଯାଉ ଏବଂ ଦେଖାଯାଉ ତା ଭିତରେ କ'ଣ ଅଛି, କାହିଁକିନା ସେ ଯେଉଁଭଳି ଭାବରେ ଗ୍ୟାସ୍ କରୁଛି ତାହା ଅନୁମାନ କରାଯାଉଛି କି ଏକ ପଚା ଗ୍ୟାସ୍ କରିବା, ମଣିଷ ମରି ଯେଉଁଭଳିଆ ଗ୍ୟାସ୍ କରେ ତାହା ସେ ଅନୁମାନ କରୁଛନ୍ତି। ଆମ ପାଖରେ ଜଣେ ଅଛନ୍ତି ଏଇ ଗ୍ରାମର ବାସିନ୍ଦା, ତାଙ୍କ ସହିତ ଆମେ ଆଲୋଚନା କରିବା। ମାଉସୀ, କ'ଣ କହିବେ, ଯେଉଁ ଘଟଣାଟି ଘଟିଲା ପରେ ଆପଣଙ୍କ ଏରିଆରେ ଆପଣ ଯେଉଁ ଗ୍ୟାସ୍ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି, କିପରି ଭାବରେ ରହୁଛନ୍ତି, କେଉଁ ଭଳିଆ ଗ୍ୟାସ୍ ହେଉଛି?
ଆଉ ଆମେ ଘରୁ ବାହାରି ପାରୁନେ, ଆଉ ବହୁତ ଜୋର ଗ୍ୟାସ୍ କରୁଛି ଆଉ ଗନ୍ଧ ହେଉଛି, ଆଉ ଆମେ କବାଟ ଦେଇକି ଭିତରେ ରହୁଛେ, ଖାଇବା ପିଇବା ବି ଆମେ କରିପାରୁନେ, ବଡ଼ ହଇରାଣ ହେଉଛେ। ବହୁତ ଜୋର ଗ୍ୟାସ୍ କରୁଛି ଆଉ ପଚା ଗନ୍ଧ ଆସୁଛି। ଆମେ ସେଇଟା ଭାବୁଛେ ବୋଧେ କିଛି ଆଉ ରହିଛି, ଶବ ଅଛି କି କିଛି ରହିଛି ତା ଭିତରେ, ଆମେ ସେଇଟା ଭାବୁଛେ।
ମାଉସୀ, ଯେଉଁ ଘଟଣା ତ ଘଟିବାର ଆଜିକି 5 ଦିନ ଏବେ ପୁରିଗଲାଣି, ଆପଣ କିପରି ଯେଉଁ ଏଇ ଯେଉଁ ଭୟଭୀତ ଜାଗାରେ ରହିଛନ୍ତି, ଭୟଭୀତ ରହିଛନ୍ତି ନା କ'ଣ ଅନୁଭବ କରୁଛନ୍ତି ଆପଣ?
ହଁ, ଭୟଭୀତ ରହିଛେ ଆଉ ସବୁବେଳେ ଭୟଭୀତ ରହିଛେ। ଆଉ ଯାହା ବି ହେଲେ ଗନ୍ଧଟା ଏଣେ ହେଉଛି, ଇଆଡ଼େ ଭୟରେ ତ ରହିଛେ ଆଉ ଭୟଭୀତ ହେଇକି ରହିଛେ ଆଉ।
ଏ ବାବଦରେ ଆପଣ ଉପରସ୍ଥ ଅଧିକାରୀ ହୁଅନ୍ତୁ, ରେଲୱେ କର୍ମଚାରୀ ହୁଅନ୍ତୁ, ତାଙ୍କୁ କହିଲେଣି କି ଗନ୍ଧ ହେଉଛି, ଆପଣ ରହିପାରୁନୁ କି, ଏ ବିଷୟ ଜଣେଇଲେଣି?
ହଁ, ତାଙ୍କୁ ଜଣେଇଲେଣି, ସେ କଥା କହୁଛନ୍ତି ହଁ ଆମେ ବ୍ୟବସ୍ଥା କରିବା, ଆମେ ସଫାସୁତୁରା କରିବା। ସେମାନେ କହୁଛନ୍ତି ବ୍ୟବସ୍ଥା କରିବେ ବୋଲି ଆଉ ସଫାସୁତୁରା କରିବା ବୋଲି କହୁଛନ୍ତି ଆଉ।
କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ଉପରସ୍ଥ ଅଧିକାରୀ ତା ନେଇକି ଦୃଷ୍ଟିପାତ କରିନାହାନ୍ତି?
ନା।
ଏବେ କ'ଣ ଚାହୁଁଛନ୍ତି ଆପଣ, କିପରି ରହିବେ, କେମିତି ଭାବରେ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଆମେ ଅନୁରୋଧ କରୁଛୁ ଟିକେ ସେଇଟା ସଫାସୁତୁରା କରାହଉ ଆଉ ବଗି ଭିତରେ ଭଲ ରକମ ଟିକେ ସଫାସୁତୁରା କରିବା ପାଇଁ ଆମେ ଅନୁରୋଧ କରୁଛେ।
ଯାହା କିଛି ମାଉସୀ ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ, ଦୁର୍ଘଟଣା ଘଟିବା ପରେ, ଦୁର୍ଘଟଣା ତ ବହୁତ ଭୟାନକ ଥିଲା, ତାହା ମଧ୍ୟ ବହୁତ ଦୁଃଖଦାୟକ ଥିଲା। ଆଜିକି 5 ଦିନ ବିତିଗଲାଣି, କିନ୍ତୁ ଏ ଯେଉଁ ସ୍ଥାନରେ ଯେଉଁ ବାସିନ୍ଦାମାନେ ରହୁଛନ୍ତି ତାହା ସେମାନେ ବହୁତ ଅସୁବିଧାରେ ରହୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ଗ୍ୟାସ୍ କରାଯାଉଛି ଏବଂ ଯେଉଁଭଳି ଭାବରେ ଏଠି ତାଙ୍କୁ ଲାଗୁଛି, ସେ ରହିବା ପାଇଁ ତାଙ୍କୁ ଅସମ୍ଭବ ହେଉଛି। ଆଉ ଏକ କଥା ଆସୁଛି କି 2 ଦିନ ପୂର୍ବରୁ ଯେଉଁ ମିଡ଼ିଆକୁ ଏଲାଉ କରୁଥିଲେ, ପ୍ରଚାର ପ୍ରସାର ହେଉଥିଲା, କିନ୍ତୁ ଆଜି ମିଡ଼ିଆକୁ ଛାଡ଼ିବା ପାଇଁ ପୋଲିସ ତରଫରୁ କୌଣସି କଟକଣା ଲଗାଯାଇଛି। କାରଣ ଥାଇପାରେ, ଯାହା ଲାଗୁଛି ଅନୁମାନ କରାଯାଉଛି, ଯେଉଁ ଶବ ମିଡ଼ିଆ ସାମ୍ନାକୁ ଆସିଯିବ ଏବଂ ବ୍ଲେମ୍ ହୋଇଯିବେ, କାହିଁକିନା ଯେଉଁଭଳି ଭାବରେ ସେ ଶବ ପୋତି ହେଇଥାଇପାରେ ଯାହା ଅନୁମାନ କରୁଛୁ ଆମେ, କାହିଁକିନା ଯେଉଁଭଳି ଭାବରେ ଗେସ୍ କରୁଛୁ, ଏକ ଶବର ଗେସ୍ କରୁଛି, ସେ ସେଥିପାଇଁ ବୋଧେ ମିଡ଼ିଆକୁ ଏଲାଉ କରୁନଥିବ, ଯାହା ଅନୁମାନ କରୁଛୁ ଆମେ। ଆଉ ଏକ ପ୍ରଶ୍ନ ଆସୁଛି, ଯଦି ସରକାର ଏଥିପ୍ରତି ନିର୍ଦ୍ଦେଶ ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଏଙ୍କ ଯେଉଁ ବାସିନ୍ଦା ରହିଛନ୍ତି, ଏଇ ଯେଉଁ ଏରିଆର ଲୋକମାନେ ରହିଛନ୍ତି, ସେମାନେ ସୁରକ୍ଷିତ ଭାବରେ ଶୋଇପାରିବେ, ଖାଇପାରିବେ, ସବୁକିଛି କରିପାରିବେ। କାହିଁକିନା ଯେଉଁଭଳି ଭାବରେ ଗେସ୍ କରୁଛି, ଖାଇବା ତ ପାଖରେ, ଆମେ ଏବେ ବି ଯେଉଁ ଆମେ ଛିଡ଼ା ହେଇଛୁ ଯେଉଁ ସ୍ଥାନରେ, ତା ମଧ୍ୟ ଏପରି ଯେପରି ଭାବରେ ଗେସ୍ କରୁଛି, ଆମେ ଏଠି ଛିଡ଼ା ହେବା ପାଇଁ ଅସମ୍ଭବ ରହୁଛି ଏବଂ ସେମାନେ କିପରି ଭାବରେ ରହିପାରୁଥିବେ ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ କି ଯେଉଁଭଳି ଭାବରେ ଏଠି ଦୁର୍ଘଟଣାଟି ଘଟିଥିଲା ତାହା ତ ଦୁଃଖଦାୟକ, କିନ୍ତୁ ଏଇ ଯେଉଁ ବାସିନ୍ଦାମାନେ ରହିଛନ୍ତି, ଦୁର୍ଘଟଣା ପରେ ଯେଉଁ ବାସିନ୍ଦାମାନେ ଏଠି ଅଛନ୍ତି ଏବଂ ରହିଛନ୍ତି, ତାଙ୍କୁ ଅସୁବିଧା ଯେମିତି ନ ହେଉ ସେଥିପ୍ରତି ଦୃଷ୍ଟି ଦେବେ। ଆମେ ଏବେ ଥିଲୁ ଠିକ୍ ବାହାନଗା ଯିଏକି ଯେଉଁଠି ଦୁର୍ଘଟଣା ଘଟିଥିଲା ସେଇ ସ୍ଥାନରେ ଥିଲୁ। ଦୃଶ୍ୟଟି ମୁଁ କହିବି ଦେଖେଇବି, ଏଇ ହେଉଛି ସେଇ ଦୃଶ୍ୟ। ଯେହେତୁ ଆମକୁ କଟକଣା ଲାଗିଛି, ମିଡ଼ିଆକୁ କଟକଣା ଲାଗିଛି କି ଯାଇପାରିବେ ନାହିଁ କି କୌଣସି କଭରେଜ୍ କରିପାରିବେ ନାହିଁ, ସେ ନେଇ ଆମେ ଏକ ବିଲ ପାଖରେ ଯିଏକି ଟ୍ରାକ୍ ରହିଛି, ରେଲୱେ ଟ୍ରାକ୍ ରହିଛି, ସେ ରେଲୱେ ଟ୍ରାକ୍ରେ ଆମେ ଆପଣଙ୍କୁ ଦେଖାଉଛୁ, ସିଧା ଦୃଶ୍ୟ ଦେଖାଉଛୁ କି ଏ ହେଉଛି ସେଇ ଟ୍ରାକ୍ ଯେଉଁଠିକି ଦୁର୍ଘଟଣା ଘଟିଥିଲା ଏବଂ ବାହାନଗା ଏଇ ଯେଉଁ ଷ୍ଟେସନ ରହିଛି ଏଇଠି ହିଁ କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଆଜି ମଧ୍ୟ ଜୋରଦାର ହିସାବରେ କାର୍ଯ୍ୟ ଚାଲିଛି ଏବଂ କର୍ମଚାରୀ ମଧ୍ୟ ଲାଗି ପଡ଼ିଛନ୍ତି କିପରି ଭାବରେ କାର୍ଯ୍ୟ ସରିବ ଏବଂ ଯେଉଁଭଳି ଭାବରେ ଟ୍ରେନ୍ ଚାଲୁଥିଲା ସେଭଳି ଭାବରେ ଟ୍ରେନ୍ ଚାଲିବ, ତା ନେଇ ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ହେଉଛି ସେଇ ଜାଗା ଯିଏକି ବାହାନଗା ଷ୍ଟେସନ ରହିଛି। କାର୍ଯ୍ୟ ତ ତ୍ୱରାନ୍ୱିତ ଭାବରେ ଚାଲିଛି। ପୋଲିସ ତରଫରୁ ମିଡ଼ିଆକୁ କଟକଣା ଲାଗିଛି, ଯେହେତୁ ମିଡ଼ିଆ ସାମ୍ନାକୁ ଯାଇପାରିବ ନାହିଁ। କାହିଁକି ନା ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, 2 ଦିନ ପୂର୍ବରୁ ଯେତେବେଳେ ଦୁର୍ଘଟଣା ଘଟିଥିଲା ସେତେବେଳେ ମିଡ଼ିଆ ଯାଉଥିଲା, କଭରେଜ କରୁଥିଲା, ସମସ୍ତ ଗଣମାଧ୍ୟମରେ ମଧ୍ୟ ଲୋକମାନେ ପ୍ରଚାର ପ୍ରସାରକୁ ଦେଖିପାରୁଥିଲେ। କିନ୍ତୁ ଏ 2 ଦିନ ହେଲା ଯେଉଁ ମିଡ଼ିଆକୁ କଟକଣା ଲାଗିଛି, ତା କାହିଁକି ଲାଗିଲା, କ'ଣ ପାଇଁ ଲାଗିଲା, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାହିଁକିନା ସବୁ ଜିନିଷକୁ ମିଡ଼ିଆ ଯାଇକି କଭରେଜ କରେ, ସବୁ ଦୁର୍ଘଟଣା ହେଉ ଘଟଣା ହେଉ ସବୁକୁ ଦେଖାଏ, କିନ୍ତୁ ଏଠି ଏକ ପ୍ରଶ୍ନ ସୃଷ୍ଟି କରିଛି କାହିଁକି ମିଡ଼ିଆକୁ ଏଲାଉ କରାଯାଉନାହିଁ। ହୋଇଥାଇପାରେ ଶବ ଯେଉଁ ରହିଯାଇଛି, ଯାହା ସନ୍ଦେହ କରୁଛନ୍ତି ଗ୍ରାମବାସୀମାନେ, ଯେଉଁ ଯାହା ଗ୍ୟାସ୍ରୁ ଅନୁମାନ କରାଯାଉଛି, ହୋଇଥାଇପାରେ ସେଇ ଶବ ଗ୍ୟାସ୍ରେ ଯଦି ମିଡ଼ିଆ ଯାଇକି କୌଣସି ପ୍ରଚାର ପ୍ରସାର କରିଦିଏ, ସେ ନେଇ ମଧ୍ୟ ସରକାର ବଦନାମ ହେଇଯାଇପାରେ। କାହିଁ ସେକୁ ନେଇକି ବୋଧେ ସରକାର ସାମ୍ନାକୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି, ତାହା ମଧ୍ୟ ଆମେ ଯାହା ଅନୁମାନ କରୁଛୁ। ବାହାନଗାରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ। ଦେଖୁଥିବେ ଆଜି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି, ଯିଏକି ଚେନ୍ନାଇ ହାୱଡ଼ା ଯିଏକି କରମଣ୍ଡଳ ଏକ୍ସପ୍ରେସ୍ ରହିଛି, ବାହାନଗାଠାରେ ଦୁର୍ଘଟଣା ଘଟିଛି, 6ଟି ବଗି ଲାଇନଚ୍ୟୁତ ହୋଇଛି। ଏନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବହୁତ ରୋଗୀମାନେ ଅଛନ୍ତି। ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ଯେଉଁ ରୋଗୀମାନେ ଏଠି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଆସୁଛନ୍ତି, ଏଠି ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତ ଜନସାଧାରଣମାନେ ଏଇଠି ଅପେକ୍ଷା କରି ରହିଛନ୍ତି ଏବଂ ସାମାଜିକ ସଂଗଠନ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି ଏବଂ ବେଡ୍ ମଧ୍ୟ ପ୍ରସ୍ତୁତ ହୋଇଅଛି। ପୁଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କିପରି ଭାବରେ ରୋଗୀମାନେ ଏଠି ଆସିବେ, କିପରି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ଏଠି ଚିକିତ୍ସା କରାଯିବ ଏବଂ ସୁସ୍ଥ ରଖାଯିବ, ଏନେଇ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ମାଇକ୍ ଜରିଆରେ ସେମାନଙ୍କୁ ସୂଚନା ଦିଆଯାଉଛି ଜନସାଧାରଣମାନଙ୍କୁ ମଧ୍ୟ, ଯେଉଁମାନଙ୍କ କାମ ନାହିଁ ସେମାନେ ଫାଙ୍କା କରନ୍ତୁ, କାହିଁକିନା ରୋଗୀମାନେ ଆସୁଛନ୍ତି, ତାଙ୍କୁ ଅସୁବିଧା ହେଉଛି, କାହିଁକିନା ସେମାନେ ଯେଉଁ ରହିଛି ଯେଉଁଭଳି ଭାବରେ ଟ୍ରେନ୍ଟି ଦୁର୍ଘଟଣା ଘଟିଥିଲା, ବହୁତ ହୃଦୟ ବିଦାରକ ଘଟଣା ଘଟିଛି, ଯିଏକି ବହୁତ ମର୍ମାନ୍ତକ ଦୁର୍ଘଟଣା ଘଟିଥିଲା। ଏନେଇ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯିଏକି ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସମସ୍ତ ବ୍ୟବସ୍ଥା ରହିଛି, ବିଧାୟକ ମଧ୍ୟ ଅଛନ୍ତି ଏବଂ ମେଡିକାଲ ଯେ CDM ମଧ୍ୟ ଅଛନ୍ତି। ଏନେଇ ସମସ୍ତ ଜନସାଧାରଣ ମଧ୍ୟ ଅଛନ୍ତି, କିପରି ଭାବରେ ଭଲ ଭାବରେ ଚିକିତ୍ସିତ କରାଯିବ, କିପରି ଭାବରେ ରୋଗୀମାନଙ୍କୁ ଭଲ ଚିକିତ୍ସା କରାଯିବ, ଏନେଇ ମଧ୍ୟ ସମସ୍ତ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିଛି। ଏନେଇ ମଧ୍ୟ ଆମ ପାଖରେ ଅଛନ୍ତି ଭଦ୍ରକ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ ଆକ୍ସିଡେଣ୍ଟଟି ଘଟିଥିଲା, ଏନେଇ ଭଦ୍ରକ ପ୍ରଶାସନ ତରଫରୁ କିପରି ଭାବରେ ବ୍ୟବସ୍ଥା ରହିଛି ଆଉ କେତେ ପେସେଣ୍ଟ ଆସି ପହଞ୍ଚିଲେଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ?
ଭଦ୍ରକ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଭଦ୍ରକ 300 ପେସେଣ୍ଟକୁ ଟ୍ରିଟମେଣ୍ଟ ଦେବା ପାଇଁ ରେଡ଼ି କରାହେଇଛି। ବର୍ତ୍ତମାନ DHSରେ ପାଖାପାଖି ଆମେ 70 ପେସେଣ୍ଟ ରଖିପାରିବୁ ଏବଂ ପାଖାପାଖି ଯେତେ ନର୍ସିଂ ହୋମ୍ ଅଛି ପାଖାପାଖି 80 ପେସେଣ୍ଟ ପାଇଁ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆମର ନୂଆ ଯେଉଁ MCH ହେଇଛି, ସେଠି 150 ପେସେଣ୍ଟ ପାଇଁ ସେଟା ରେଡ଼ି ହେଇଥିଲା। 150 ପେସେଣ୍ଟ ପାଇଁ ସେଠି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା 20 ପାଖାପାଖି ପେସେଣ୍ଟ ଆସିଛନ୍ତି ଏବଂ ଭଦ୍ରକରୁ 20ଟି ଆମ୍ବୁଲାନ୍ସ ଯାଇଛି ଏବଂ ବହୁ ବସ୍ ଯାଇଛି, ପେସେଣ୍ଟକୁ ନେଇକି ଆସୁଛି ବର୍ତ୍ତମାନ ଏଠିକି ଟ୍ରିଟମେଣ୍ଟ ପାଇଁ। ବର୍ତ୍ତମାନ ଭଦ୍ରକରେ ଏଠି DHSରେ କଲେକ୍ଟର ଅଛନ୍ତି ଏବଂ ନୂଆ MCSରେ ADM ଅଛନ୍ତି ଏବଂ ସ୍ପଟରେ ଆମର ସବ୍ କଲେକ୍ଟର ଅଛନ୍ତି। ଏବଂ ଏଠୁ ଯଦି କିଛି ଟ୍ରିଟମେଣ୍ଟ ଆବଶ୍ୟକତା ଅଧିକ ତ କଟକ ଭୁବନେଶ୍ୱର ପଠାଇବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଶୁଣିପାରୁଥିବେ, ବିଧାୟକ ମଧ୍ୟ ସେଇ କଥା କହୁଥିଲେ କି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଯେଉଁ ପେସେଣ୍ଟ ମାନେ ମଧ୍ୟ ଆସୁଛନ୍ତି ଭଦ୍ରକରେ ମଧ୍ୟ ତାଙ୍କୁ ସୁରକ୍ଷିତ ଭାବରେ କେମିତି ଚିକିତ୍ସିତ କରାଯିବ, ଯଦି ଅଧିକ କୌଣସି କ୍ଷତି ହୁଏ ତାଙ୍କୁ କଟକ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା ରହିଛି। ଆସନ୍ତୁ, ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ଅଛନ୍ତି ଭଦ୍ରକରେ ଜନସାଧାରଣ, ତାଙ୍କ ଶୁଣିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଘଟଣା ଘଟିଛି ଭଦ୍ରକରେ କିପରି ସ୍ଥିତି ଆପଣ ଦେଖିପାରୁଛନ୍ତି, ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି କିପରି ଏଠି ରହିଛି ଚିକିତ୍ସା?
ଭଦ୍ରକରେ ଆମର ସମସ୍ତଙ୍କର ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ମଧ୍ୟ, ଡାକ୍ତରଖାନା ତରଫରୁ ମଧ୍ୟ ଇଏ ସମସ୍ତ ବ୍ୟବସ୍ଥା କରାହେଇଛି। କେତେ ଶୀଘ୍ର ପେସେଣ୍ଟମାନଙ୍କୁ ଆସିଲେ କେତେ ଶୀଘ୍ର ଚିକିତ୍ସା ଦିଆଯାଇପାରିବ ଏବଂ କେମିତି ସୁରୁଖୁରୁରେ ସେ ବ୍ୟବସ୍ଥା କରାଯିବ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରଖାହେଇଛି। ଏବଂ ମୁଁ ଡାକ୍ତର ହିସାବରେ ମଧ୍ୟ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି, ଆମେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଯଦି ହସ୍ପିଟାଲରେ ଜାଗା ନ ହେଉଛି, ଆମେ ମଧ୍ୟ ତାକୁ ଚିକିତ୍ସା କରିବୁ ଏବଂ ବହୁତ ତତ୍ପରତାର ସହିତ ଏବଂ ବହୁତ ସିନସିୟରିଟି ସହିତ ଆମେ ରଖିଛନ୍ତି। ଏବଂ କଲେକ୍ଟର ମଧ୍ୟ ଆମ ପାଖରେ ଦେଖୁଛନ୍ତି, ସେ ଅଛନ୍ତି, ସେ ମଧ୍ୟ ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ତଦାରଖ କରୁଛି। ସୁରୁଖୁରୁ ଭାବରେ କେମିତି ସେ ଲୋକମାନଙ୍କୁ ଶୀଘ୍ର ଚିକିତ୍ସା ଦିଆଯିବ ସେ ବାବଦରେ ସମସ୍ତେ ସଜାଗ ଅଛନ୍ତି ଏବଂ କାମ ଚାଲିଛି।
ଏନେଇ ମଧ୍ୟ ଆମେ ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କ ତରଫରୁ, ପ୍ରଶାସନ ତରଫରୁ ଯେଉଁ କିପରି ଭାବରେ ରହିଛି ଭଦ୍ରକ ମେଡିକାଲରେ ଯେଉଁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ରହିଛି?
ଆମର ଯେତିକି ବି ପେସେଣ୍ଟ ବର୍ତ୍ତମାନ ଆସିଛି, ତାଙ୍କୁ ଆଡମିଟ୍ କରିକି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଆମର ଡକ୍ଟର୍ସର ଟିମ୍ ରେଡ଼ି ଅଛି। ପେରିଫେରିର ଡକ୍ଟର୍ସକୁ ମଧ୍ୟ ମଗାଇକି ଆମେ ରେଡ଼ି ରଖିଦେଇଛୁ। ଯେଉଁ ଇକ୍ୱିପମେଣ୍ଟ ଯାହା କିଛି ଦରକାର, ସେଟା ମଧ୍ୟ ରେଡ଼ି କରିକି ରଖାହେଇଛି। ବର୍ତ୍ତମାନ 80 ବେଡ୍ସ DHHରେ ଅଛି। ଅନଦର BSK empanel hospital ଅଛନ୍ତି, ସେଠି 70 ଆରାଉଣ୍ଡ ବେଡ୍ସ ରେଡ଼ି କରିକି ରଖାହେଇଛି। ତତ୍ସହିତ ଅନଦର 150 ବେଡ୍ର ବ୍ୟାକଅପ୍ ଆମେ ମଧ୍ୟ ରଖିଦେଇଛୁ। ଯେତିକି ବି ପେସେଣ୍ଟ ଆସିବେ, ତାଙ୍କୁ ସବୁ ସପୋର୍ଟ ଦିଆଯିବ। ତାଙ୍କର ଅନ୍ୟାନ୍ୟ ଯେଉଁ ଟ୍ରିଟମେଣ୍ଟ ସହିତ ଇଭେନ୍ ଖାଇବା ପିଇବା ବି ସବୁ ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି।
ଦେଖିପାରିବେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସମସ୍ତ ରୋଗୀମାନେ ଆସୁଛନ୍ତି। ଏ ନେଇ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ, ବିଧାୟକ ମଧ୍ୟ ତାଙ୍କର ମତ ରଖିଛନ୍ତି କି ଯଦି ଭଦ୍ରକ ମେଡିକାଲରେ କୌଣସି ରୋଗୀମାନଙ୍କର ଅଧିକ ଗୁରୁତର ହୋଇଯାଆନ୍ତି କିମ୍ବା ଟ୍ରିଟମେଣ୍ଟ ଅଧିକା ଦରକାର ହୁଏ, ଏ ନେଇ କଟକ ମଧ୍ୟ କିପରି ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଯେଉଁ ଗାଡ଼ି ମଧ୍ୟ ଅଛି ସେ ବ୍ୟବସ୍ଥା କରାଯାଇଛି। ସମସ୍ତେ ଦେଖିପାରୁଥିବେ ଭଦ୍ରକ ମେଡିକାଲଟି ପୁରା ଏବେ ଜନଗହଳି ଅଛି। କିପରି ଭାବରେ ଆସିବେ ଯେଉଁ ରୋଗୀ, ସେମାନଙ୍କୁ କିପରି ଭାବରେ ଉଦ୍ଧାର କରାଯିବ, ନେଇକି କିପରି ଭାବରେ ବେଡ୍ରେ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ ସେ ନେଇ ମଧ୍ୟ ଚାଲିଛି, ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ଇଏ ହେଉଛି ତମାମ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର। ପ୍ରାୟ ଏଠି 10ରୁ 12 ଜଣ ପେସେଣ୍ଟ ଆସି ସାରିଲେଣି, ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। 20 ପେସେଣ୍ଟ ଏବେ ସୁଦ୍ଧା ଆସି ସାରିଲେଣି, ତାଙ୍କୁ ଚିକିତ୍ସା କରାଯାଉଛି। ଆହୁରି ମଧ୍ୟ ପେସେଣ୍ଟ ଆସିବା ନେଇ ରହିଛି। ଆସନ୍ତୁ, କ'ଣ କହିବେ ଯେଉଁଭଳି ଭାବରେ ଭଦ୍ରକରେ ଯେଉଁ ବି ପେସେଣ୍ଟ ଆସିଛନ୍ତି ସେମାନଙ୍କର ସ୍ଥିତି କ'ଣ ରହିଛି ଆଉ ଆଗକୁ କ'ଣ ପେସେଣ୍ଟ ଯେଉଁ ଆସିବେ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ପେସେଣ୍ଟ ଆସିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ କ୍ରମେ 10ଟି ଆମ୍ବୁଲାନ୍ସ ପଠାଇଛି, ସେ ଯଥାଶୀଘ୍ର ଆସିକି ପହଞ୍ଚିବେ। ଆଉ ଏଠି ବହୁତ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ହେଉଛି କରାହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାହା ହଉ ଆମ ଭଦ୍ରକବାସୀ ବି ସମସ୍ତେ ହେଉଛି ହେଲ୍ପ କରୁଛନ୍ତି ଏବଂ ସବୁ ସଜାଗ ହେଇକି ରହିଛନ୍ତି ଯେ କେମିତି ଆସିକି ପେସେଣ୍ଟ ଠିକ୍ ଜାଗାରେ ପହଞ୍ଚିବ ଏବଂ ଠିକ୍ ଟ୍ରିଟମେଣ୍ଟ ହେବ।
ଏନେଇ ମଧ୍ୟ ଆପଣ ଶୁଣୁଥିଲେ ଯେ କି ଅଛନ୍ତି ଭଦ୍ରକର ଜନସାଧାରଣ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି କିପରି ଭାବରେ ରୋଗୀମାନେ ଆସିବେ, ତାଙ୍କୁ କିପରି ଭାବରେ ଚିକିତ୍ସା କରାଯିବ, କିପରି ଭାବରେ ସେମାନେ ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା ରହିଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଗାଡ଼ି ଯେଉଁ ରହିଛି, ଯେଉଁ ରୋଗୀମାନେ କିପରି ଯିବେ ଚିକିତ୍ସାଳୟ ଭିତରକୁ ଯିବେ ସେ ନେଇ ଗାଡ଼ି ମଧ୍ୟ ରହିଛି। ରୋଗୀମାନଙ୍କୁ ଓହ୍ଲାଇ ଗାଡ଼ି ମଧ୍ୟ ନେଇକି ଚିକିତ୍ସା କରାଯିବ ସେ ନେଇ ମଧ୍ୟ ଗାଡ଼ି ସବୁ ଲାଇନ୍ ହୋଇ ରହିଛି। ପ୍ରଶାସନ ତରଫରୁ ଏହା ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଗେଟ୍ ସାମ୍ନାରେ ରହି କିପରି ଭାବରେ ରୋଗୀମାନେ ଆସିପାରିବେ ସୁରୁଖୁରୁରେ, କିପରି ଟ୍ରିଟମେଣ୍ଟ ହୋଇପାରିବେ ତାଙ୍କର ମଧ୍ୟ ସେ ବ୍ୟବସ୍ଥା ରହିଛି। ଅନ୍ୟ କୌଣସି ଜନସାଧାରଣମାନେ ଯେମିତି ଏଠି ନ ପଶିବେ ଏବଂ ବିଶୃଙ୍ଖଳା ନ ହେବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଆପଣ ଏହି ଚିତ୍ର। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24। ଦୁର୍ଘଟଣା ଘଟିବା ପରେ ପ୍ରାୟ 3 ଦିନ ବିତିଗଲାଣି। ତା ନେଇ ମଧ୍ୟ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସମସ୍ତ ରୋଗୀମାନଙ୍କୁ ଆସି ମେଡ଼ିକାଲରେ ଭେଟିଛନ୍ତି ଏବଂ ତାଙ୍କର କେଉଁଭଳି ଭାବରେ ଚିକିତ୍ସା ଚାଲିଛି ସେ ନେଇ ମଧ୍ୟ ତଦାରଖ କରିଛନ୍ତି। ଏ ନେଇ ଆଗେ ଦେଖିବା ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଯେଉଁ ଦୁର୍ଘଟଣା ଘଟିଥିଲା ତାରି ଭିତରେ କିଛି ଲୋକଙ୍କର ପତା ମିଳୁନାହିଁ, ସେମାନଙ୍କୁ ପାଉନାହାନ୍ତି। ତାଙ୍କ ପରିବାର ଲୋକ ଆସି ସବୁ ଜାଗାରେ ଖୋଜାଖୋଜି କଲା ପରେ ମଧ୍ୟ ପାଉନାହାନ୍ତି ଏବଂ ଯେଉଁ ଯାତ୍ରୀମାନେ ସୁରକ୍ଷିତ ଭାବରେ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ରେଲୱେ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଭାବେ ତାଙ୍କୁ କିପରି ଭାବରେ ସେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ ଏ ନେଇ ଭଦ୍ରକ ରେଳ ଷ୍ଟେସନରୁ ଏକ ଟ୍ରେନ୍ ଯୋଗେ ତାଙ୍କୁ ସୁରକ୍ଷା ଦିଆଯାଇଛି ଏବଂ ଟ୍ରେନ୍ଟି ମଧ୍ୟ ତାଙ୍କ ପାଇଁ କରାଯାଇଛି କି ସେ ଯାଇକି କିପରି ଘର ପାଖରେ ପହଞ୍ଚିବେ, ସୁରକ୍ଷିତ ଭାବରେ ପହଞ୍ଚିବେ। ଟ୍ରେନ୍ଟି ମଧ୍ୟ ଲାଗିଛି, ରେଲୱେ ଷ୍ଟେସନରେ ଲାଗିଛି। ପ୍ରାୟ ଆଉ କିଛି ସମୟ ମଧ୍ୟରେ ଟ୍ରେନ୍ଟି ଛାଡ଼ିବ। ଯେଉଁମାନେ ସୁରକ୍ଷିତ ଥିଲେ ସେ ଟ୍ରେନ୍ ଭିତରେ ଆସି ବସି ସାରିଲେଣି ଏବଂ ସେ ନିଜ ମୁହଁରେ ବଖାଣୁଥିଲେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା ଏବଂ ସେ ଛାତି ଥରା ଦୃଶ୍ୟକୁ ସେ ନିଜେ ବଖାଣୁଥିଲେ କ୍ୟାମେରା ସାମ୍ନାରେ। ସେ ଯେଉଁଭଳି ଭାବରେ ସେ ଯେଉଁ ଘଟଣାଟି ଘଟିଛି, ସେ କେଉଁଭଳି ଭାବରେ ଅନୁଭବ କରୁଥିଲେ, ଦୁର୍ଘଟଣାଟି କେଉଁଭଳି ଘଟିଲା ଏବଂ କେଉଁଭଳି ଭାବରେ ବଞ୍ଚି ଯାଇଛନ୍ତି ସେ ନେଇ ମଧ୍ୟ ବଖାଣୁଥିଲେ। ଏବଂ ସୁରକ୍ଷିତ ଭାବରେ ରେଲୱେ କର୍ମଚାରୀ ପକ୍ଷରୁ ମାଗଣାରେ ଯେଉଁମାନେ ଆସିଥିଲେ ସେମାନଙ୍କୁ ମାଗଣାରେ କିପରି ଯାଇ ଘରେ ପହଞ୍ଚି ପାରିବେ ସୁରକ୍ଷିତ ଭାବରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ଏ ନେଇ ଆମ ସହିତ ଅଛନ୍ତି ଯିଏକି ଆସିଥିଲେ ଏବଂ ତାଙ୍କ ପରିବାରର ଜଣେ ସଦସ୍ୟ ହଜିଯାଇଛନ୍ତି, ନିଖୋଜ ଅଛନ୍ତି, ସେଇ କରମଣ୍ଡଳ ଏକ୍ସପ୍ରେସରେ ଥିଲେ ବୋଲି ସେ ସୂଚନା ଦେଉଛନ୍ତି ଏବଂ ତାଙ୍କର ସେ ପତା ପାଉନାହାନ୍ତି। ତାଙ୍କ ସହିତ ଆମେ ପଚାରି ବୁଝିବା କ'ଣ ରହିଥିଲା, ଆପଣଙ୍କର ସେ କିଏ ହେବେ ଏବଂ କେଉଁଠିକି ଆସିଥିଲେ ଏବଂ କେମିତି କ'ଣ ଭାବରେ ସେ ହଜିଯାଇଥିଲେ।
ସେଟା ମୋ ସାଙ୍ଗ ଯେ ଅଛି, ତାଙ୍କରି ଭେଣେଇ ସେଟା। ଆଉ ସେ ଛୁଆଟା ହେଉଛି ତା ଭଣଜା। ଆଉ ତା ଭଣଜା ମାନେ ମୋ ସାଙ୍ଗ ହେଲେ ମୋ ଭଣଜା। ତ ଆମେ ଆସିଥିଲେ ୱେଷ୍ଟବେଙ୍ଗଲରୁ। ଆସିକି ଆମେ ବାଲେଶ୍ୱରରୁ ଯେତେବେଳେ ବାଲେଶ୍ୱର ମେଡ଼ିକାଲରେ ଗଲେ, ସେଠି ଖୋଜିଲେ, ସେଠି ପାଇଲେନି। ତାପରେ ଆସିକି ତୁମର ଯେଠି ଆକ୍ସିଡେଣ୍ଟ ହେଇଥିଲା ସେ ବାହାନଗାରେ, ସେଠି ଆସିକି ସ୍କୁଲ ମାନେ ଆମେ ଯେତେବେଳେ ଆସିଲେ ଦେଖିଲେ ଡେଡ଼୍ ବଡ଼ି ଢେର ଗୁଡ଼ା ରହିଛି। ଢେର ଗୁଡ଼ା ମାନେ 300 400 ଏମିତି ହେଇଯିବ। ତ ଆମେ ଦେଖିକି ଆମ ଆଖିରୁ ପାଣି ଚାଲି ଆସିଲା।
ଆପଣ ଯେଉଁ ଆସିଥିଲେ, ସେ ଆପଣ ଆସିକି ଆଜିକି କେତେ 3 ଦିନ ହେଲାଣି ପ୍ରାୟ ଘଟଣାଟି ଘଟିଲାଣି। ଆପଣ ଏ ନେଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ହେଉ, ଯାଜପୁର ହେଉ କିମ୍ବା ବାଲେଶ୍ୱର ହେଉ, ଏ ମୁଖ୍ୟ ଚିକିତ୍ସାଳୟରେ ଆପଣଙ୍କ ଜୀବିତ ହେଉ କିମ୍ବା ମୃତ ଅବସ୍ଥାରେ କୌଣସି ଆପଣଙ୍କର ସନ୍ଧାନ ପାଇଛନ୍ତି ତାଙ୍କର?
ନା, ତାଙ୍କର ସନ୍ଧାନ ପାଇନି। ତ ଆମେ ଚେଷ୍ଟା ଚଲାଉଛୁ ଯେ ତାକୁ ଯଦି ଆମେ ଖୋଜିକି ବାହାର କରିବା, ତାହେଲେ ନେଇକି ଆମେ ସାଙ୍ଗ ଘରକୁ ନେଇକି ଯିବା।
ଆଜି ଯେଉଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଟ୍ରେନ୍ଟି ଲାଗିଛି, ଆପଣ ଏଥିରେ କେଉଁଥିରେ ଯିବେ, କେଉଁଠିକି ଯିବେ?
ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସ।
କାହିଁକି ସେଠିକି ଯିବେ?
ଆମକୁ ରେଲବାଇ ଇଏ କହିଲେ ଯେ ଚାଲିଯାଅ ଭୁବନେଶ୍ୱର ଏମ୍ସ, ସେଠି ତୁମେ ପାଇବ। ଏଟା ଆମକୁ ଭରସା ଦେଲା, ତ ଆମେ ଯାଉଛେ ଯଦି।
ମାନେ କହିବାକୁ ଗଲେ ଯେଉଁଭଳି ଭାବରେ ଘଟଣାଟି ଘଟିଥିଲା, ବହୁତ କିଛି ନିଖୋଜ ଅଛନ୍ତି, ତାହାକୁ ନେଇ ସେ ଆଜି ଏଇ ଟ୍ରେନ୍ଟି ଯେଉଁଠି ଭଦ୍ରକ ଷ୍ଟେସନରେ ଲାଗିଛି, ସୁରକ୍ଷିତ ଭାବରେ ରେଲୱେ କର୍ମଚାରୀଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କର ପରିବାର ସଦସ୍ୟମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ସେ ଭୁବନେଶ୍ୱର ହେଉ, କଟକ ହେଉ, ଏଇ ଟ୍ରେନ୍ ମାଧ୍ୟମରେ ସେ ଯାଉଛନ୍ତି। ଆଉ ଏକ ଦୃଶ୍ୟ ମୁଁ କହିବି ଦେଖିବାକୁ କି ଆମେ ଏବେ ଟ୍ରେନ୍ ଭିତରେ ଅଛୁ, ଟ୍ରେନ୍ ଭିତରେ ଅଛୁ। ଆମେ ଦେଖିପାରିବେ ଯେଉଁ ଟ୍ରେନ୍ଟି ଲାଗିଛି, ବାହାରେ ମଧ୍ୟ ସମସ୍ତେ ରେଡ଼ି ହେଇସାରିଲେଣି ଟ୍ରେନ୍ ଭିତରେ ଯାତାୟାତ କରିବା ପାଇଁ। ଯେଉଁମାନେ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ରେଲୱେ କର୍ମଚାରୀଙ୍କ ପକ୍ଷରୁ ସୁରକ୍ଷିତ ଭାବରେ ଟ୍ରେନ୍ ମାଧ୍ୟମରେ କିପରି ଭାବରେ ତାଙ୍କ ପରିବାରରେ ପହଞ୍ଚିବେ ଏବଂ ସେ ତାଙ୍କ ଆଉ ସାମ୍ନାକୁ ଆସିଥିଲା ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ତାଙ୍କର ପରିବାର ସଦସ୍ୟମାନେ ପାଉନାହାନ୍ତି। ସେମାନେ କଟକ ହୁଅନ୍ତୁ, ଯାଜପୁର ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, ଯେଉଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି, ଯଦି ସେଠି ସେ ପାଇବେ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ସେ ନେଇକି ଘରକୁ ଯାଇପାରିବେ, ସେ ନେଇ ମଧ୍ୟ ଯାହା ସୂଚନା ଆମେ ଏବେ ଜଣେ କହୁଥିଲେ, ସଦସ୍ୟ ଜଣେ କହୁଥିଲେ। ଏବଂ ଆମେ ଯେଉଁ ଏବେ ଷ୍ଟେସନ ମାଧ୍ୟମରେ ଅଛୁ, ଯେଉଁଭଳି ଭାବରେ ଘଟଣା ଘଟିଥିଲା ବାହାନଗାଠାରେ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଏନେଇ ସବୁ ମୃତକଙ୍କ ଯେଉଁ ଘୋଷଣା କରାଯାଇଛି, ଏନେଇ ଶୋକର ଛାୟା ଖେଳିଯାଇଛି ଏବଂ ଦୁର୍ଘଟଣା ଯାହା ଘଟିଥିଲା ତାହା ବହୁତ ଦୁଃଖଦାୟକ ଥିଲା। ଏନେଇ ମଧ୍ୟ ଯେଉଁ ରହିଛି ଯେଉଁ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ହେଉ କିମ୍ବା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ହେଉ କିମ୍ବା କଟକ ସ୍ଥାନାନ୍ତରିତ ହେଉ, ଏନେଇ ମଧ୍ୟ ସରକାର ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ଆଉ ଗୋଟେ ଦୃଶ୍ୟ ଆସୁଛି, ସାମ୍ନାକୁ ଆସୁଛି, ଯେ କି ସମାଜର କିନ୍ନର ସମାଜ ରହିଛି, ସେ ଆଗକୁ ଆସିଛନ୍ତି, ବ୍ଲଡ ଡୋନେସନ କରିଛନ୍ତି। ଯେଉଁ ରୋଗୀମାନେ ଅଛନ୍ତି ତାଙ୍କୁ ବ୍ଲଡ ଦେବା ପାଇଁ ସେ ଆଗେଇ ଆସିଛନ୍ତି, କାହିଁକିନା ତାଙ୍କର ଗୋଟିଏ ନାରା ରହିଛି କି ସେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି ସେଇ ଟ୍ରେନ୍ରେ ରୋଜଗାର କରନ୍ତି ଏବଂ ତାଙ୍କ ପେଟ ପୋଷଣ କରନ୍ତି। ଆଉ ସେଇ ଟ୍ରେନ୍ଟି ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ସେ ନିଜେ ଶୋକ ପ୍ରକାଶ କରିବା ସହିତ ବ୍ଲଡ ଡୋନେସନ କରୁଛନ୍ତି। ଆସନ୍ତୁ, ଆମ ସହିତ ଜଣେ କିନ୍ନର ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। କ'ଣ କହିବେ ଯେ ଆପଣ ମଧ୍ୟ ସେଇ ଟ୍ରେନ୍କୁ ଯାଆନ୍ତି ଏବଂ ଆପଣଙ୍କ ପେଟ ମଧ୍ୟ ସେ ଟ୍ରେନ୍ରୁ ଖାଇ ମଧ୍ୟ ପୋଷନ୍ତି, ଯେଉଁ ଆଜି ଦୁର୍ଘଟଣା ଘଟିଛି ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ନିହାତି ଭାବରେ ଦୁଃଖର ଘଟଣା। ତ ଆମ ପିଲାମାନେ ସେଠି ଯାଆନ୍ତି। ଆମର ଟ୍ରେନର ଯାତ୍ରୀମାନେ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ଏଡ଼େ ବଡ଼ ଯୋଉ ଘଟଣା ଘଟିଗଲା, ମାନେ କଣ କହିବି, ଆମେ ରାତି ସାରା ଟୋଟାଲି ଶୋଇନୁ। ଭଦ୍ରକରେ କିଛି କିନ୍ନର ମାନେ ବି ଆସି ତାଙ୍କୁ ସହଯୋଗର ହାତ ବଢେଇଥିଲେ। ମାନେ ଯୋଉଟା ନ ଦେଖିବା ଘଟଣା ଆଜି ଆଖିରେ ଦେଖୁଛୁ, ମାନେ ଯୋଉଟା ବିଶ୍ୱାସ ବି କରିପାରୁନୁ। ତ ଆମର ପିଲାମାନେ ସେଇଠି ବି ବେଗିଂ କରି ଖାଆନ୍ତି, କିନ୍ତୁ କାଲି କେହି କୌଣସି ପିଲା ଯାଇନାହାନ୍ତି। ଗୋଟେ ପିଲା ଯାଇଥିଲା, ତାଙ୍କର ହାଲକା ଟିକେ ଇଞ୍ଜର୍ଡ ହେଇଛି। ତ ଆମେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ ସେମାନେ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଆମେ ଯୋଉ ବ୍ଲଡ କ୍ୟାମ୍ପରେ ଆସିଛୁ, ଆମେ ନିଜ ଜୀବନ ଦେଇ ପଛେ ସେମାନଙ୍କ ଜୀବନ ବଞ୍ଚେଇବୁ। ଆମେ ମାନେ ବ୍ଲଡ ଡୋନେଟ୍ କରିବାକୁ ଆସିଛୁ। ଆଉ ଅଲ୍ ଓଡ଼ିଶାର କିନ୍ନର ମାନେ ଯେତେ ବି ଅଛନ୍ତି, ସମସ୍ତେ ବ୍ଲଡ ଦେଇକି, ଆମେ ମାନେ ଗୋଟେ ଗୋଟେ ବ୍ଲଡ ଦେଇକି ତାଙ୍କ ମାନଙ୍କ ଜୀବନ ବଞ୍ଚେଇବା ପାଇଁ 100 ଟୁ 100 ଚେଷ୍ଟା କରିବୁ।
ଭଦ୍ରକରେ ଅଛନ୍ତି, ସବୁ ସାରା ରାଜ୍ୟରେ କିନ୍ନରମାନେ ମଧ୍ୟ ସେ ଟ୍ରେନରେ ପରିବେଷଣ କରିଥାନ୍ତି। ଯେଉଁ କାଲି ଯେଉଁ ଦୁର୍ଘଟଣା ଘଟିଲା, ଆପଣଙ୍କ କିନ୍ନର ସମାଜରେ କୌଣସି ଭଦ୍ରକରୁ କୌଣସି କିନ୍ନର ସେ ଟ୍ରେନ୍ ମଧ୍ୟ ଥିଲେ କି?
ଆଉ ଗୋଟେ ପିଲା ଜଷ୍ଟ ଥିଲା, ତାର କିଛି ହେଇନି, ଖାଲି ହାତ ଗୋଡ଼ ଟିକେ ଆଞ୍ଚୁଡ଼ି ଯାଇଛି। ସେ ଗୋଟିଏ ପିଲା ହିଁ ସେ ଟ୍ରେନ୍ ଭିତରେ ଥିଲା। ଭଗବାନଙ୍କ କୃପା, ତାର କିଛି ହେଇନି।
ଆଜି ବ୍ଲଡ ଡୋନେସନ କଲେ ଆପଣ କେତେ ଖୁସି ଅଛନ୍ତି ଯେ କି ଯେଉଁମାନେ ବ୍ଲଡ ପାଇବେ ବଞ୍ଚିଯିବେ, ଯେଉଁମାନେ ବି ମୃତାହତ ହୋଇଛନ୍ତି ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଦୁଃଖ ତ ବହୁତ ଅଛି, ମନ ବି ବହୁତ ମାନେ କଷ୍ଟ ଅନୁଭବ କରୁଛୁ। ଫେର ବି ଆମେ ଆଇଛୁ ସହଯୋଗ ହାତ ବଢ଼ାଇବା ପାଇଁ, ସେଇଟା ନିଜକୁ ସୌଭାଗ୍ୟ ମନେ କରୁଛୁ। କାହିଁକି ନା ଯାତ୍ରୀ ହେଉଛନ୍ତି ଆମର ଭଗବାନ। ଯାତ୍ରୀଙ୍କ ପାଇଁ ଆମେ ଟ୍ରେନ ଯାତ୍ରୀ ପାଇଁ ଆମମାନେ ପେଟ ପୋଷିଥାଉ। ତ ସେଥିପାଇଁ ତାଙ୍କର ଏଇ ମୁହୂର୍ତ୍ତରେ ନିହାତି ଭାବରେ ଆମେ ପୁରା ସତ ଚେଷ୍ଟା କରିବୁ ତାଙ୍କମାନଙ୍କୁ କେମିତି ସାହାଯ୍ୟ ଯୋଗାଇ ଦେବା ପାଇଁ।
ନିଶ୍ଚିତ ଭାବରେ ଯାହା କିଛି ଶୁଣୁଥିଲେ, ଯେଉଁ ଟ୍ରେନଟି ଦୁର୍ଘଟଣା ଘଟିଛି ସେଥିପାଇଁ ମଧ୍ୟ କିନ୍ନର ସମାଜ ଆଗକୁ ପଳେଇ ଆସିଛି, କାହିଁକି ନା ସିଏ ନିଜେ ଜାଣିଛନ୍ତି କି ଆମେ ସେ ଟ୍ରେନ୍ ମଧ୍ୟରୁ ଆମେ ଯାହା ଇନକମ୍ କରୁ ପେଟ ପୋଷିଥାଉ। ଯେଉଁ ଦୁର୍ଘଟଣା ଘଟିଛି ସେ ନେଇ ମଧ୍ୟ ତାଙ୍କ ଯେଉଁ ମୃତାହତ ହୋଇଛନ୍ତି ତାଙ୍କୁ ଶୋକ ପ୍ରକାଶ କରିବା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି, କେମିତି ସେ ସୁସ୍ଥ ହେବେ ଏବଂ ଘରକୁ ଫେରିବେ। ଭଦ୍ରକର ସବୁ ସାମାଜିକ ସଂଗଠନ ମଧ୍ୟ ଏଠି ଯୋଡ଼ି ହେଇଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ସାମାଜିକ ସଂଗଠନର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଯେ କି କିପରି ରହିଥିଲା ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଆପଣମାନେ ଆସିଛନ୍ତି, ଯେ ବ୍ଲଡ ଡୋନେସନ ହେଉଛି, କିନ୍ନର ସମାଜ ମଧ୍ୟ ଆସିଛି, ଏନେଇ ଆପଣ କ'ଣ ମତ ରହିବ, କେମିତି କ'ଣ ଭାବରେ ଏଠି ବ୍ଲଡ ଡୋନେସନ ଚାଲିଛି?
ତ ଗତକାଲି ଆମେ ଯେତେବେଳେ ନ୍ୟୁଜ୍ରେ ଦେଖିଲୁ ଯେ ଏତେ ବଡ଼ ଦୁର୍ଘଟଣା ହେଇଛି, ଆମେ ତୁରନ୍ତ ଖବର ପାଇଲୁ ଭଦ୍ରକ ମେଡ଼ିକାଲରେ ରକ୍ତ ଅଭାବ। ତ ସେଥିପାଇଁ ତୁରନ୍ତ ଆମେ ଭଦ୍ରକ ଯେତିକି ସମାଜସେବୀ ସଂଗଠନ ଆମ ସହିତ କନେକ୍ସନ୍ ହେଲେ, ତ ସମସ୍ତେ ଡାକିଲୁ। କାଲି ରାତି ଭରି ରେସ୍କ୍ୟୁ କରିବା ସହିତ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ତାଙ୍କ ସହିତ କରାହେଇଥିଲା। ଆଉ ରକ୍ତର ଘୋର ଅଭାବ ଥିଲା, ଯାହା ସବୁ ସଂଗଠନ ଭାଇ ଭଉଣୀମାନେ ଆସି ରକ୍ତ ଦେଲେ ରାତି ସାରା। ଆଉ ଏବେ ବି ରକ୍ତ ସର୍ଟ ଅଛି, ତା ଫଳରେ ଆମେ ଗାନ୍ଧୀ ପଡ଼ିଆରେ ରକ୍ତ ଏବେ ବି ଆସିକି ଦିନ 2ଟା ହେଲାଣି ରକ୍ତ କଣ୍ଟିନ୍ୟୁ ଚାଲିଛି। ଆଉ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଆମ ଦରକାର ପଡ଼ିବ, ତାହା ମଧ୍ୟ ଆମେ ଆଗେଇ ରହିଛୁ ସବୁବେଳେ, କିଛି ଅସୁବିଧା ସୁବିଧା ଯେମିତି ନ ହଉ କୌଣସି ଲୋକଙ୍କର।
ଯାହା କିଛି ଶୁଣୁଥିଲେ ଯେ କି ସାମାଜିକ ସଂଗଠନ ମଧ୍ୟ ଆଗକୁ ବାହାରି ଆସିଛି, କାହିଁକି ନା ଏ ଯେଉଁ ଦୁର୍ଘଟଣା ଘଟିଲା ବହୁତ ଭୟଙ୍କର ଦୁର୍ଘଟଣା ଘଟିଛି। ପ୍ରାୟ 500ରୁ ଅଧିକା ଲୋକ ମୃତାହତ ହୋଇଥିବା ବେଳେ 1000ରୁ ଅଧିକା ଲୋକ ଯିଏକି ଆହତ ହୋଇଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ହେଉ କିମ୍ବା ଯାଜପୁର ହେଉ କିମ୍ବା ବାଲେଶ୍ୱର ହେଉ, ଏ ଚିକିତ୍ସିତ ହୋଇଛନ୍ତି। ଏ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବା ନେଇ ସୂଚନା ମିଳୁଛି ଏବଂ ସବୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ। ସମସ୍ତ ବ୍ୟବସ୍ଥା ରହିଛି। କିନ୍ନର ସମାଜ ଆଗକୁ ଆସିଛି, ଭଦ୍ରକର ସମସ୍ତ ସାମାଜିକ ସଂଗଠନ ମଧ୍ୟ ଆଗକୁ ଆସିଛି। କିପରି ଭାବରେ ରୋଗୀମାନଙ୍କୁ ରକ୍ତ ଯୋଗାଇ ଦେବେ ଏବଂ ରକ୍ତ ନେଇ ସେ କିପରି ଭାବରେ ସୁସ୍ଥ ହେବେ, ଏନେଇ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ସହ ଦିଲୀପ କଣ୍ଡରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24। ଦେଖିପାରୁଥିବେ ଯେଉଁ ଆଜି ଦୁର୍ଘଟଣାଟି ଘଟିଛି, ଯେଉଁ ରହିଛି କରମଣ୍ଡଳ ଏକ୍ସପ୍ରେସ୍ ରହିଛି, ଯିଏକି ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣା ଘଟିଥିଲା ବାହାନଗା ଠାରେ, ବହୁତ ଆହତ ମଧ୍ୟ ହେଇଥିଲେ। ପରବର୍ତ୍ତୀ ସମୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ରୋଗୀମାନଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଠି ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଦେଖିପାରୁଥିବେ ଯେଉଁ ମାଉସୀ ଜଣକ ପାଖରେ ଅଛନ୍ତି, ଏକ ଚିତ୍ର ମଧ୍ୟ ଦେଖୁଛନ୍ତି। ସେ କହୁଛନ୍ତି କି ସେ ତାଙ୍କ ଜ୍ୱାଇଁ ବୋଲି ଏବଂ ତାଙ୍କ ଘର ଚରମ୍ପା ଅଞ୍ଚଳରେ ବୋଲି ପ୍ରକାଶ କରୁଛନ୍ତି ଏବଂ ସିଏ ପ୍ରତିଦିନ କାମ କରିବାକୁ ଯାଆନ୍ତି, ଆଜି ଫେରି ନଥିଲେ ଏବଂ ସିଏ ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଥିବା ନେଇ ସୂଚନା ମଧ୍ୟ ଦେଉଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ମାଉସୀ, ଯେଉଁ ଆପଣ ସମୟରେ ଆସିକି ଘରେ ପହଞ୍ଚ
ସେ 40 ମିନିଟ୍ ଅଧଘଣ୍ଟେ ଭିତରେ ଆସି ପହଞ୍ଚି ଯାଆନ୍ତି।
ଆଜି ଆସିନଥିଲେ?
ନା।
ଆପଣ ଜାଣିଛନ୍ତି ଯେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟିଛି ବୋଲି?
ଆଜ୍ଞା, ହଁ।
ଆପଣ କ'ଣ ମାନେ ଅନୁମାନ କରୁଛନ୍ତି? କହୁଥିଲେ ଚରମ୍ପା ଅଞ୍ଚଳର ଏ ବ୍ୟକ୍ତି ଜଣଙ୍କ ମାଉସୀଙ୍କର ସେ ଜୁଇଁ ହେବେ, ଯିଏକି ସେ ପ୍ରତିଦିନ କାମ କରିବାକୁ ଯାଆନ୍ତି, ସେଇ କରମଣ୍ଡଳ ଏକ୍ସପ୍ରେସରେ ସେ ଘରକୁ ଫେରନ୍ତି, କିନ୍ତୁ ଆଜି ସେ ଫେରି ନାହାନ୍ତି ଏବଂ ତାଙ୍କର ପତା ସେ ପାଉନାହାନ୍ତି। ସେ କ'ଣ ରହିଛି, କୋଉଠି ଚିକିତ୍ସିତ ହେଉଛନ୍ତି ତା ମଧ୍ୟ ସେ ଜାଣିନାହାନ୍ତି।
ସେ ଚିତ୍ର ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି ଯେ କି ଯଦି ଏ ବ୍ୟକ୍ତି ଜଣକୁ କିଏ ଯଦି ସହୃଦୟ ବ୍ୟକ୍ତି ପାଆନ୍ତି ଏବଂ ସୂଚନା ଦେବାକୁ ସେ ଅନୁରୋଧ କରୁଛନ୍ତି। ଏବଂ ଫଟୋଟି ମଧ୍ୟ ଦେଖିପାରୁଥିବେ, ମୁଁ କହିବି ଜୁମ୍ କରିକି ଦେଖିବାକୁ। ଇଏ ହେଉଛନ୍ତି ତାଙ୍କ ଜ୍ୱାଇଁ, ଯିଏକି ପ୍ରତିଦିନ ସେ କାମ କରିବାକୁ ଯାଆନ୍ତି ଏବଂ ସେ କରମଣ୍ଡଳ ଏକ୍ସପ୍ରେସରେ ଫେରନ୍ତି, ଚରମ୍ପା ଅଞ୍ଚଳରେ ତାଙ୍କ ଘର। କିନ୍ତୁ ଆଜି ସେ ଫେରି ନଥିଲେ ଏବଂ ଯାହା ସୂଚନା ରହିଛି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟିଥିଲା ଏବଂ ସେଥିରେ ମଧ୍ୟ ତାଙ୍କ ଜ୍ୱାଇଁକି ସେ ପାଉନାହାନ୍ତି। ଏବଂ ଯେଉଁ ସମସ୍ତ ଚିକିତ୍ସାଳୟ ରହିଛି ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ, ସେଥିରେ ମଧ୍ୟ ତାଙ୍କ ଜ୍ୱାଇଁ ନଥିବା ସୂଚନା ମିଳିଛି। କିପରି ଭାବରେ ତାଙ୍କ ଜ୍ୱାଇଁ କୋଉଠି ଅଛନ୍ତି ଏବଂ ତାଙ୍କ ଜ୍ୱାଇଁ ମୃତାହତ କିମ୍ବା ଜୀବିତ ଅଛନ୍ତି ସେ ନେଇ ମଧ୍ୟ ତାଙ୍କ ପାଖରେ ସୂଚନା ନାହିଁ। ଯଦି ଏ ନେଇ କୌଣସି ବ୍ୟକ୍ତି, ଆପଣ ଦେଖିପାରୁଥିବେ ଯେଉଁ ସ୍କ୍ରିନ୍ ମାଧ୍ୟମରେ, ଯଦି ଏ ନେଇ କୌଣସି ବ୍ୟକ୍ତି ଏଇ ଯେଉଁ ତାଙ୍କ ଜ୍ୱାଇଁକି ପାଆନ୍ତି, ସେ ଯେଉଁ ନମ୍ବର ଦେଇଛନ୍ତି ମାଉସୀ ଜଣକ, ସେ ନମ୍ବରରେ କଣ୍ଟାକ୍ଟ କରିବାକୁ ସେ ଅନୁରୋଧ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।